ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ।
30 ତ ଆରାମ ଚାଲିବ ବହି ଲେଟା।
ତ ଆମେ ବର୍ତ୍ତମାନ ବାହାରି ଯାଇଥିଲୁ ଘରକୁ ଯିବା। ପୁରା ଲାଇଭ ଭିଡିଓ ଆପଣଙ୍କୁ ଦେଖିବୁ, ରାସ୍ତାର ଭିଡିଓ। ଆଉ ବାଳ ବସିକି ପରେ ଭଏସ ଆଡ କରିଦେବ। ହଁ।
ସେଇଟା ପା ଭିଏନ ର ହେଲା, ସେଇ ଜିନିଷଟା କେଇଠି ଅଛି ଜାଣି ହଉନି। ଏଟାରେ ହେଲେ
ଟ୍ରେନରେ ଜାଣି ହବ, ଜାଣି ହବ।
ସବୁ ଇଜିଲି ଅଛି। ଗୋଟେ ନୂଆ ୟୁଟ୍ୟୁବର ଗୋଟେ ବହୁତ ଇଜିଲି ଏଇନା ଗ୍ରୋଥ କରିପାରିବ। ଭିଏନ ଫିଏନ ର ମାନେ ସେଟା କଷ୍ଟଲି ଅଛି।
ବହୁତ ହେଇଛି।
ଥାର୍ଡ ପାର୍ଟି ସଲ୍ୟୁସନ ନା, ସେଥିପାଇଁ।
ଲେ ବେଟା, ମାଡି ଚାଲ।
ଆଗରେ ଦେଖିପାରୁଥିବେ କଥା ହଉଛନ୍ତି।
ପୁରା ଏଠି ପ୍ରେମ ଦମ୍ପତି ଚାଲିଛି।
ଆମ୍ବ ବି ହେଇଛି। ତ ପିଲା ଲୋକଟା
ପୁରା ଲେ ବେଟା ହେଇକି ଚାଲିଛି।
ଓ ବାସ୍, ଏ ତ ଆମ୍ବ ହେଇଛି, ଲେ ବେଟା।
ଲେ ବେଟା। ବାଲେଶ୍ୱର ହର ଗଳି ଦେଖ, ସାଇବର ଥାନା ବି ଦେଖ।
ହଁ।
ସାଇବର ଗାଡି ଖରାପ ହେଇଯାଇଛି।
ତାପରେ ଅଛି ବାହାର।
ଲାଇଭ ଲୋକ ଦେଖିବେ ମାନେ କମ କଥା ନା।
ହଁ, ଅଳସ ନାହିଁ ସଜନ।
ଆମେ ଆସି ପହଞ୍ଚି ଯାଇଥିଲୁ କଣ୍ଢେଇ ଛକରେ। ଆପଣ ଦେଖିପାରୁଥିବେ କଣ୍ଢେଇ ଛକ।
ମଉସାକୁ ଆମେ ଠକି ଦେଇଥାନ୍ତୁ।
ତ ଏପଟେ ଦେଇକି ଆମେ ଗଲୁ। ବାଲେଶ୍ୱର ହର ଗଳି ଆପଣଙ୍କୁ ବୁଲେଇବୁ, ପୁରା ଲେ ବେଟା କରିବୁ, ଲେ ବେଟା।
ଜୟ ଜଗନ୍ନାଥ।
ପୁରା ଲାଇଭ ଚାଲିଛି, ଲାଇଭ।
ଆମେ ରାସ୍ତା ଫାଙ୍କା ପାଇବେ ବର୍ତ୍ତମାନ। ସନ୍ଧ୍ୟାରେ ରାସ୍ତା ବହୁତ ଭିଡ ହୁଏ।
ଏଇଟା ମଙ୍ଗଳା ଛକ। ରଗୁଡି ଗେଟ୍, ରଗୁଡି। ପୁରା ଲାଇଭ।
ଆମେ ସର୍ଟ ଟର୍ନ ନେଇନେଲୁ ସାଙ୍ଗେ ସାଙ୍ଗେ।
ସର୍ଟକଟ ଗଳି।
କଥା ନାହିଁ।
ଲକ୍ଷେ ତାରା ଭାଙ୍ଗି। ତ ଆମେ ଆସି ପହଞ୍ଚି ଯାଇଥିଲୁ ଭଲ ମନ୍ଦିର କାମ ଜେଲ ରୋଡ ରେ। ତ ଜେଲ ରୋଡ ରେ ପୁରା ଡାଇରେକ୍ଟ ଚାଲିଲୁ। ତ ଆପଣ ଦେଖିପାରୁଥିବେ, ଏଇଟା ହେଲା ଜେଲ ରୋଡ। ଜେଲ ର ବଡ ବଡ ଗେଟ୍ ପଡିବ ଦେଖିବେ। ତ ଏଇଠି କଏଦୀ ମାନେ ରୁହନ୍ତି। ବହୁତ ବଡ ବାଉଣ୍ଡ୍ରି ଦେଖିପାରୁଛନ୍ତି। ଏହାପରେ ଆମେ ଡାହାଣକୁ ନେଇଯିବୁ ସର୍ଟକଟ ପାଇଁ।
ବର୍ଷେ କାଳ ଯଦି ବାଳ ଏରକ ରଗଡ କରିବ ନା, କହିଲି ବର୍ଷେ କାଳ ଯଦି ଏରକ ରଗଡ ଖାଇଛି ନା, ତା ପର ବର୍ଷକୁ ନା ତମକୁ ଆଉ କିଛି କରତେ ହବନି। ତମେ ଏମ୍ପ୍ଲୟି ରଖିକି କାମ କରିବ।
ହଁ, ପୁରା ତମେ ଲାଇଭ ଦେଖିବୁ ଲୋକଙ୍କୁ। ଆଉ ଗୋଟେ ଆସିବ ଯାଙ୍କ ଗୋଟେ ଜାଗା ଦେଖିନେ ସେ ବୁଝିଯିବ ଯେ ନା, ଏଇଟା ଗୋଟେ ଜାଗା ଅଛି ବାଲେଶ୍ୱରରେ ନା ହର ଗଳି।
ଘର ଯାଉ ଏଟା ଗଳି ଗଳି ଭିତରେ ପଶିବ ଆଉ।
ଆଉ ହର ଗଳି ଲାଇଭ ଦେଖାହବ।
Google map.
Google map ଭଳିଆ କଥା।
ତାର ଗୋଟେ ନୂଆ ଚ୍ୟାନେଲ ବନାନ, ଗୁଗଲ ମ୍ୟାପ।
ହଁ, ଏଇଟା ଗୋଟେ ନୂଆ କରିବା ବା ସେଇଭଳିଆ ହର ଗଳି।
ଗୁଗଲ ମ୍ୟାପ ର ଲାଇଭ ଭିଜୁଆଲ। ପ୍ରତ୍ୟେକ ଗଳି ଆପଣ ମେଡିକାଲ ଯିବା ପାଇଁ ଚାହୁଁଛନ୍ତି କି? ଆଜ୍ଞା, ଆସନ୍ତୁ।
ସେଇଠିକି ଯିଏ ଯିବ ଦେଖିକି ପୁରା ବୁଝିଯିବ। କି ଚାହିଁକି ଯିବେ ପରା।
ଚାହିଁବେନି। रहा नहीं जाता।
Turn left.
Sir.
ଦାଦା କଣ କଲା? ସେଇଠୁ ଆମେ ପହଞ୍ଚିଥିଲେ ହସ୍ପିଟାଲ ଗେଟରେ। ତ ସେଥିପାଇଁ ଆମେ ହସ୍ପିଟାଲ ଭିତରେ ପ୍ରବେଶ କରି ଯାଇଥିଲୁ। ତ ରାଜୀବ କେବିନ ନେଇଥିଲା, ତ ଆମେ ସେଇ କେବିନ ପାଖକୁ ଏବେ ଯିବୁ, କାହିଁକିନା ସିଏ ଯୋଉ ଶଲ୍ୟ ୱାର୍ଡରେ ଥିଲା, ତ ପ୍ରସୂତି ଭବନ ଚେଞ୍ଜ କରିକି ସେ ଯାଇଥିଲା। ଆର ସାଇଡ କି ଚାଲ। ଆହାର ଖାଦ୍ୟ ବନ୍ଦ ଅଛି, ସେଇ ସାଇଡ କି ଚାଲ। ପ୍ରାୟ ସେକେଣ୍ଡ ଗେଟ୍ ଟା ପାଖକୁ ଚାଲ।
ସେଠି।
ହଁ।
ଏଇଟା।
Second gate.
ଏଇଟା କି?
ଏଇ ସାଇଡ ଗେଟ୍ ଅଛି, ଚାଲ।
ଏଟା ବନ୍ଦ ଅଛି ଭାଇ। ଆଉ ଗୋଟେ, ହଁ, ଏଇଟା।
ଆମେ ପହଞ୍ଚି ଯାଇଥିଲୁ।
ଭାଇ, ଯାଅ, ଭାଲୁ ନାଙ୍ଗୁଡ଼ ଧରିଛ ତମକୁ।
ଦେଖା ଏ ତିନିଟା ଟୋକା ଥିଲେ। ତ ଖଞ୍ଜ ବଟ କରିକି ଆଇଛନ୍ତି।
ହଁ।
ତ କାନୁ ବହୁତ ଖୁସି ଅଛି ଆକ୍ଚୁଆଲି। କାନୁ ଗୋଲ୍ଡ ର କଣ ଗୋଟେ ଗ୍ଲାସ ଆଣିବ ଅର୍ଡର କରୁଛି ଥାଇଲାଣ୍ଡ ରୁ।
ପଞ୍ଚମର କ୍ରସ୍ କରୁଛି ଭାଇ, ଦେଖ।
ଲେ ବେଟା। ତ ଆମ ନୂଆ ବ୍ଲଗର ଇଏ। ତ ଏବେ ଶାନ୍ତନୁ ମାର୍କେଟ ଘାଣ୍ଟୁଛି ଯାଇକି, ବରକୁଳି ହେକା ଦେଖୁଛି।
ପୁରା ନିଶା ଫିସା ଚାଞ୍ଚି ଦେଇଛ ନା କଣ? ଏ ବାପରେ!
କଷି ଟୁକା ଯେ।
ଭାଲୁ ନାଙ୍ଗୁଡ଼ ଧରିଛ ତମର।
ସେ କଷି ଟୁକା ଯେ।
ଭାଲୁ ନାଙ୍ଗୁଡ ସିଏ ଧରିକି ଯାଇଛି ମାନେ ହବନି।
କାହାକୁ ବାଲା ଧରିଦେଇଛ?
କିଏ ଧରିଥିଲା?
ନରସିଂହା।
ନରସିଂହା ଧରିଥିଲା।
କାହାକୁ?
ୟାକୁ ହିଁ।
କେନେ?
ଆପଣ ଭାଲୁ ନାଙ୍ଗୁଡ଼ ଧରି ନେଇଥିଲା, କାମ କରିବ କହିକି।
କିଛି ସମୟ ଅପେକ୍ଷା କରିବା ପରେ ଆମର ଗୋଲ୍ଡ ମ୍ୟାନ ଆସି ପହଞ୍ଚି ଯାଇଛନ୍ତି।
ଗୋଲ୍ଡ ମ୍ୟାନ।
ଗୋଲ୍ଡ ରେ ଚଷମା ପିନ୍ଧିଛନ୍ତି। ଏଇ ଗୋଲ୍ଡ ରେ ଭାଇ, ଚଷମାଟା କେତେ ଆସିଲା ତୁମର?
ଏଇଟା ଆପଣ ଏଇଟା ଜାଣିଥିବେ, ଏଇଟା ଜାପାନରୁ ଆସିଛି ବର୍ତ୍ତମାନ।
ଜାପାନ ଟେକ୍ନୋଲୋଜି।
ଆଉ ତେଲ ମାଗୁନ।
ଜାପାନରୁ ଆମେ ଅଏଲ ପ୍ରଡକ୍ସନ ସବୁ କିଛି everything। ଆପଣ ଯୋଉଟା ଯୋଉଟା ଦରକାର Yes, ଆମେ ଆଭେଲେବଲ ଦେଇଦବୁ।
ଆପଣ ଡିଷ୍ଟ୍ରିବ୍ୟୁଟର କରୁଛନ୍ତି କି? କରୁଛନ୍ତି?
ଏ ତାକୁ ଘେରିକି ରହିଗଲ ହେଲା।
ଇଂଲିଶ ଟା କୋଉଠୁ ଶିଖିଲେ?
ଆକ୍ଚୁଆଲି ଇଂଲିଶ ଆମେ ଶିଖିଲି ଫ୍ରାନ୍ସରୁ।
ଆଚ୍ଛା।
ଶଳା ବଡୁଆ କଥାବାର୍ତ୍ତା କରୁଛନ୍ତି ନାହିଁ, ଶଳା ବଡୁଆ କଥାବାର୍ତ୍ତା କରିବା ଷ୍ଟାର୍ଟ କରିଦେଇଛନ୍ତି।
ଆମେ ଆସି ପହଞ୍ଚି ଯାଇଥିଲୁ ରାଜୀବ କେବିନ ପାଖରେ।
ମଙ୍ଗଳବାର ଯେ।
ତ ଦେଖିପାରୁଥିବେ, ରାଜୀବ ଖୁସି କହିଲେ ନ ସରେ। ପିଙ୍କୁନି ବି ଆକ୍ଚୁଆଲି ବହୁତ ଜବରଦସ୍ତ ଫିଲ୍ କରୁଛି, କାହିଁକିନା ଶାନ୍ତନୁ ଏବେ ମାର୍କେଟର ଘାଣ୍ଟୁଛି।
ନାଲିଆ କୁକୁର।
ଏମଆର ଗୁଡୁଆ।
କଳା କୁକୁର।
Red label.
Red label.
Red label, red label.
କିସ ରେଡ ଲେବୁଲ ହେକା ପିଇବ ନାହିଁ କହିଲାନି।
ନା ଭାଇ, ମୋର ମୋର ଭାଇ
ପଇସା ନାହିଁ। ମୋ ପାଖରେ ପଇସା ନାହିଁ।
ମତେ
ତ ୟା ପରେ ଆମେ ସିଢି ଚଢିକି ଚାଲୁ ବହୁତ ମେହନତ କରିକି। ତ ବର୍ତ୍ତମାନ ଯିବା ରାଜୀବ ଛୁଆକୁ ଦେଖିବା।
ଏଭରେଷ୍ଟ ଚଢିଲାର କଥା କହୁଥିଲି କି?
ତ ବହୁତ ମେହନତ, କେତେ ମେହନତ କି କହିହେବନି।
ବହୁତ
ହଁ, ତ ଆମେ RC 3 ର ଏଣ୍ଟ୍ରି କରି ଯାଇଥିଲୁ। RC 3 entry କଲା ପରେ ତ ଆମେ ଦେଖିଥିଲୁ ରାଜୀବ। ରାଜୀବ ପୁଅଟା ଆକ୍ଚୁଆଲି ହ୍ୟାଣ୍ଡସମ୍ ହେଇଛି।
ଆଉ ସାତଟା
ହବ ଆଉ। ତ ଦେଖିପାରୁଥିବେ ରାଜୀବ ପୁଅକୁ। ତ ଆମେ ସବୁ ଆସିଥିଲୁ, ରାଜୀବ ପୁଅକୁ ଦେଖିଲୁ, ବହୁତ ଖୁସି, ଏନ୍ଜୟ କଲୁ, କଂଗ୍ରାଚୁଲେସନ କହିଲୁ। ତ ଏଇ ଗେଟ୍ ନମ୍ବର 2 ର ଏଣ୍ଟ୍ରି କରିବୁ, ତାପରେ ଏଇପଟେ ଆସିବୁ, ଏଇ ରୋଡରେ ଏଇ କଡେ କଡେ ଯିବୁ ହେଲା। ଏଇଠି ଦେଖ, ମୁଁ କହୁଥିଲି ପଲିଟିକାଲ ହର୍ନ ଅଛି, ଏଇପଟେ ଦେଇକି ଏଣ୍ଟ୍ରି କରିବୁ। ଏଇପଟେ ଏଣ୍ଟ୍ରି କଲା ପରେ ଏଇ ସିଡିକି ଉଠିବୁ। ତାପରେ ଏପଟେ ଉଠିବୁ। ତ ଏଇଠି ଦେଖ, RC number 3 ଯୋଉ ଲେଖା ହେଇଛି, ଏଇଠି ଏଣ୍ଟ୍ରି କରିବୁ, ଏଇଠି ଅଛି। ଷ୍ଟେସନ ଛକରେ ଆସି ପହଞ୍ଚି ଯାଇଥିଲୁ, ଏ ସରି, କିଶୋର ଛକ, ଏଇଟା ସିନେମା ସ୍କୋୟାର ବାହାରିକି ଚାଲିଥିଲୁ ରୋଡରେ। ଏଇଠି ମହାବୀର ସାଇକେଲ ଷ୍ଟୋର ଅଛି, ଯିଏ ଚାହିଁବ ତ ଏଠି ନେଇପାରିବ, କିଛି ଅସୁବିଧା ନାହିଁ। ତ ଏଠି ଆମ ଛୁଆ ପାଇଁ ବି ମୁଁ ନେଇଥିଲି।
ଗରମ ନିଆଁ ଭଳିଆ ବେଳେ ବେଳେ ବାହାରୁଛି, କି ଯାଉଛି।
ହ୍ୟାଲୋ।
ପଇସା ନବା କଥା।
ହଁ।
ପଇସାଟା କହିଲେ 1500 ଟଙ୍କା ଦେଇଦେଇଥ।
ଓହୋ।
ମୋ କଥା 100 ଟଙ୍କା ଡାହାଣକୁ।
ବାଁକୁ ଯିବା କହୁଛ ତ?
ଡାହାଣକୁ।
ତମ ରୁମ୍ ଆଗ ଦେଇ ଯିବା ତ?
ହଁ।
ହଁ, ଡାହାଣକୁ ଚାଲ। ହଁ, ୟା ରୁମ୍ ଆଗ ଦେଇକି।
ହଁ, ଦେଖି ମୁଁ କଥା ହେବି ହେଲା।
ହଁ।
ମୁଁ କରିଦେବି ବୋଲି ତତେ କେତେ
ମୁଁ ତ ସେଇପଟେ ଯିବା କଥା କହୁଛି।
ତାପରେ ପୁଣି ବାଁକୁ। ଟାଉନ ହଲ୍ ଦେଇକି ଆମେ ବାଁ ଦେଇକି ଚାଲିଲେ।
ତାକୁ ପଇସା କଥା ତ ମୁଁ କହିନି, ପଇସା କଥା ତ ମୁଁ ବୁଝିଦେବି।
ଏଇଟା ଥିଲା ମିର୍ଜା ପୋଖରୀ ରୋଡ।
ତତେ ଫୋନ ମାରୁଛି କାହିଁ?
ତ ଆଜି ଆମେ ଆପଣଙ୍କୁ ପୁରା ଲାଇଭ ଦେଖିବୁ, ବାଲେଶ୍ୱର ଟୁ ବସ୍ତା ଦେଖିବୁ।
ମୁଁ ଯାଉଛି ଘରକୁ। କାଲି ସକାଳୁ କେତେବେଳେ ହାର୍ଭେଷ୍ଟିଂ ଅଛି ତାର? 6ଟା 5ଟା ପରେ ଲାଗିବ ତ? ଅଯୋଧ୍ୟା ସାର୍ କ୍ୟାନସେଲ ହେଇଗଲା ତ?
ଫେରି ଯଦି ହୁଏ ସେ ପିଲା ଦିନକୁ ଦୂରେଇ ରହନ୍ତି ଏଇଠି ଅଛି ଭାଉଜ, ନିଅ।
ଜରି ଅଛି। ହଁ।
ତ ଏଇଠି ହେଲା ମିର୍ଜା ପୋଖରୀ, ଏଇଠି ଚନ୍ଦନ ମେଳା ହୁଏ। ବିଲକୁଲ କାହ୍ନୁକୁ ଦେଖିପାରୁଥିବେ ସେଇ ପଛ ପୋଖରୀଟା।
ମତେ ଦେଖୁଛ, ମୁଁ ଯାଉଛି ଚନ୍ଦନ ମେଳା କରେ ତ।
ହଁ। ତ ଏଇଟା ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟ ଦେଖିପାରୁଥିବେ, ଟାଉନ ହାଇସ୍କୁଲ। ତ ଆମେ ସିଧା ଯିବା, ରାଇଟ ଗଲେ ମାଣିକମ ପଡିବ, ବାଲିଘାଟ ରୋଡ।
ନା, ଏବେ ଚାଲିଲା।
ଏସି ମୁଁ ବନ୍ଦ କରିଦେଇଛି।
କରିଦବ ମାନେ ଚାଲିଛି, ଚାଲିଥାଉ, ମାରିଦବ। ମାଛ କିବ ଆଉ ସେ ଗଲାବେଳେ ନେଇଯା, ଖୋଲାରୁ ନେଇଯା।
ଷ୍ଟାର୍ଟ ବନ୍ଦ ହେଇଗଲା।
କାଚଟା
ସୁଜୁକି ଗାଡି ବିଶେଷ କରି ପୁନା ନେଇ ଷ୍ଟାର୍ଟ ବନ୍ଦ ହେଇଯିବ।
ନା, ଏ ଛାଡ଼ିଦେଲା।
ନା, ଛାଡ଼ିଦେଲୁ।
ଏ ଜୋର ଛାଡ଼ି ଦେଇଥିବ ନା।
3 ନମ୍ବର ଗିୟର ଥିଲା ନା, ଉଠିଲାନି।
ହଁ। ଆଗ କାଚଟା ଉଠିଦେ।
ବେ ଇଏ ବାଇକ ର ସେ ଇଏ ଲଗେଇ ହବ ନା ଷ୍ଟାଣ୍ଡ?
ହଁ, ଆରାମସେ ନା।
ମୁଁ ଲଗେଇଛି ପରା।
ଲଗେଇ ଦେଇ ତ କେତେ ଟଙ୍କା ନେଲା?
100 ଟଙ୍କା।
180 ଟଙ୍କା।
କିଟି ଆଣିଲୁ?
ଅନଲାଇନ ରୁ।
ଅନଲାଇନ ମଗିଲୁ?
ସେଦିନ ତୁମରି ଆଗରେ ଅର୍ଡର କରିନି ନା।
ଆରେ ମୋ ପାଇଁ ଗୋଟେ ଅର୍ଡର କରିଦେନା।
କରିଦେମି।
ନା, ବାଇକ ର ଲଗେଇଦେଇ ଭିଡିଓ କରିକି ଚାଲିବ।
ହଁ। ପୁରା ଲାଇଭ ଯିବା ନା। ଏବେ ଆକ୍ଚୁଆଲି ଆମର ଭାରି ପସନ୍ଦ ଲୋକଙ୍କୁ ଲାଇଭ ଦେଖିବା। ଲାଇଭ ଦେଖିଲେ ଯୋଉ ମଜା ବହୁତ ଥାଏ, କିଏ ଦେଖିକି ଖୁସି ବି।
ୟୁଟ୍ୟୁବ ଲାଇଭ ତ?
ହଁ।
ୟୁଟ୍ୟୁବ ଲାଇଭ ର କେତେ ପଇସା?
ଏବେ ସବୁ ସମାନ, ମାନେ ଆମେ ଯିବା ପୁରା ଆଉ ସେଠି ନୋ ଏଡିଟିଂ, ଏଡିଟିଂ ନାହିଁ, ପୁରା ଡାଇରେକ୍ଟ ଭିଡିଓ ଦେଖିବା, ମଜା ଆସିବ।
ହେଇ କାନୁ, ତା ହାତ ପାଖରେ ଯେ ଇଏଟା ଉଠେଇଦେ।
କିସ ରଖିବ ତ?
କାଚଟା ଉଠେଇଦେ।
ତମେ କାଚ ଉଠି ଦେଇଛ ଏଇ ସବୁ?
ହଁ।
ଆଉ ବାଡ଼ି ତ ବନ୍ଦ। ବାସ୍, ଏଥର ପୁରା ଲେ ବେଟା।
ରାଜୁ ଭାଇ, ତମେ ଆଉଥରେ ବାହୁନା, ତମ ରିସେପସନ ଆଉ ଖାଇନି।
ତା ଛୁଆ ହେଲାନି କାଳେ 21
ତମ ଛୁଆକୁ କୁଲର କରି ନେଇଯିବ।
ସେ ବି ଆଇଥିଲେ ହେଇଥାନ୍ତା, କିନ୍ତୁ ଜାଗ ହେଇଥାନ୍ତା।
କିଏ?
ସେ ଆଶା।
ଓ, ସିଏ ଆଇଥାନ୍ତା।
ଆଇଲା, ସିଏ ଜାଣିନି ଏକା, ତାକୁ ଟିକେ ଥଇଥାନ ନ କରିକି ଆମ ସାଙ୍ଗେ ଯିବ ନାହିଁ, କାର ରେଡି ହେଇଗଲା।
ତୁ ଆମ ବେଳକୁ ଆଇଲନି।
ସେଇ ଯୁଗୁରୁ ଆଞ୍ଚର।
ଓ, ସିଏ ଇଏ ବେଳେ ଆସିନଥିଲା ନାଇଁ ତ?
ନା। ମୁଁ ତ ରାତିରେ ନେଇକି ଲୁଗା ମାଗିଲା।
ଲୁଗା ଦବ ଗୋଟେ ଭରିକି ରାଜୁ।
ଏଣ୍ଠା ଦବ, ପଇସା ପତ୍ର ନାହିଁ ଲୁଗା।
ହଁ, ଲୁଗା ଫୁଗା ଦେଇ ହବନି, ଚିକେନ କରିଦେମି, ଘରେ ଆସିକି ଖାଇଯିବ।
କିଛି କରିବିନି, ଧୀରେ ନେଇଯିବି ଘରକୁ। ଏ କାହାରି କିଛି ଦେ।
ସତ ଖାଇ ଦେଲେ ତୁମ ଅଙ୍ଗନବାଡିର।
ହଁ।
ରାଜୁ କହିଲା ମିଠି ବାନ୍ଧିବି, ପାଣି ଢାଳିଲେନି।
କିଛି ଦେବିନି, କେନ୍ ପାଣି ଢାଳୁଥିଲେ ଘରେ?
ଯେ ମିଠି ଖାଇବେ ରାଜୁ ହାର ଖଳାରେ ପାଣି ଢାଳିଥାଏ।
ଖାଲି ଖାଲି ଦେମି କିସ, ଖାଲି ଖାଲି ଦେନେ ମାଡ଼ ଲାଭ କିସ?
ଆଉ ଯେ ମିଠି ଖାଇବ ନଡିଆ କୁରା ନେଇଯିବୁ, ତେଲ ମାରିଦବୁ, ସେଇଟା ଗୁଡ ଦେଇ ଚିନି ଦେଇକି କରିକି ଦେଇଦବୁ। ମିଠି ଖାଇବ ତୁମେ କହୁଛ ଥୋଡି ମିଠା ଖାଇବ।
ଗାଡି ତମେ ରାଜୁ ଭାଇ କେଣ ଚଲାଅ କୁହନା।
କେନେ କିଛି।
ମିରର ଭାଇ ତମେ ଗୋଟେ ଠିକ ଠାକ ରଖିବ।
ତ ଏଇଟା ଆପଣ ଦେଖିପାରୁଥିବେ ସିନିକ୍ସ କଲେଜ, ଇଞ୍ଜିନିୟରିଂ କଲେଜ ଟା। ଏଠି ଖାଲି ଏନ୍ଜୟ ହୁଏ ପାଠ ନାଁରେ। ଆଉ ଗୋଟେ ଏଠି ବିଲକୁଲ ଆଗରେ ଆଉ ଗୋଟେ ଅଛି ପ୍ରଦୀପ କଲେଜ।
ସେଠି ତ କିସ ହୁଏ?
ସେଠି ତ ହଁ କହି ହବନି, ଆଉ ସାଇଡରେ ବଇଛି।
ଏସବୁ କଲେଜରେ ପାଠ ପଢିବା କଥା ଆକ୍ଚୁଆଲି ନୁହେଁ ଛୁଆ ମାନ।
ଶ୍ରୀନିକ୍ସର ନା? ଏ ମତେ କହିଲନି, ମୋର ସେଠି ବାରିପଦାର ପଢିନଥାନ୍ତି, ଏଇ ଶ୍ରୀନିକ୍ସର ଆସିକି ଆଡମିସନ ହେଇଥାନ୍ତା।
ରାଜୀବ ଭାଇ, ତମର ପରା ସାର୍ଥା କାଉଣ୍ଟରଟା ପରା ତାର ଲାଇସେନ୍ସ ସରିଗଲା। ଆଉ ଖୋଲା ହଉଛି କି ନାହିଁ?
ଖୋଲିଛି ତାର, କେହି କମ୍ପ୍ଲେନ ନାହିଁ ନା। ଫାଣ୍ଡି ବାଲା ଆମର ସପୋର୍ଟ କରୁଛି ନା ତାକୁ। ଆରେ ଆମ ଇଏ ବାଲା ସପୋର୍ଟ କରୁଛୁ ନା ତାକୁ।
ଫାଣ୍ଡି ବାଲା।
ହଁ, ସିଏ ସପୋର୍ଟ କରିବ ମାନେ ଦେଖ, ଲୋକାଲ ଥାନା ସପୋର୍ଟ କରିବ ମାନେ ଜଣକୁ, ସେ ଭାଇ ବିଜନେସ କରିପାରିବ।
ହଁ।
ଆରେ ଆଗେ ଯେକୌଣସି କେସ୍ ହଉ, ଆଗେ ତା ପାଖକୁ କହିବ।
ହୁଁ। ଆଉ ସେ ଖାଉଥିବେ ନା ଖାଲି ଖାଲିଟା?
ହଁ, ରକଡ଼ ଗୋଟେ ଲେଖା ମିଳେ ଯେ।
ଡେଲି?
ହୁଁ।
ଡେଲି।
7 ଦିନକୁ ଥରେ ଗୋଟେ ସପ୍ତାହରେ କୁଆଡେ ମିଳେ।
ଏଇଠି ଚାଲିଗଲା ଏଇ ହାତରୁ।
ହଁ?
ହାତରୁ ଏଇଠି ଚାଲିଗଲା।
ବାସ୍, ସେଇ ତ କଥା। ଆର ଚାଲିଲେ ଟିକେ ବସିକି ଖାଇଦେଲେ, ଚିକେନ ଟିକେ କରିନେଲେ, ବାସ୍। ଆଜି ଫୋନ ମାରିଛନ୍ତି ଗିରି, ଆଉ ଗୋଟେ ପାର୍ଟି ତାହେଲେ ହବ। ହଁ, ପାର୍ଟି ତ ହବ, ଆଗେ ରୁହ, ଆଗେ ତା ପଇସାଟା ଦେଇ ସାରେ, ତାପରେ ପାର୍ଟି କରିବା।
ସାନ ଭାଇ ଗୋଟେ ଫଟୋ ପଠେଇଥିଲି, ଦେଖିଥିଲା ନା? ଗରମ ଗାଡି।
ହୁଁ?
ବାହାଘରିଆ ଗାଡି।
ହଁ, ସିଏ ନେକ୍ସନ ନାଇଁ କି?
ନା।
ହଁ, କୁଆର, ହଁ, କି ସହିତ ଏତେ ଜୋର କୁଟ ହେଇଛି?
ଆରେ ଆମ ଏଇ ଯେ ପିଙ୍କୁନ ଘର ଆଡକୁ ନେଇ ଲକ୍ଷ୍ମୀଧର ବେହେରା ଘର ପାଖରେ ଯୋଉ ଖାଲ ନାହିଁ ନା?
ହଁ।
ସେଠି ସିଏ ବ୍ରେକ୍ ମାରିଛି ହେଲା।
ହଁ।
ଗାଡି ସ୍ପିଡ ଥିବ, ବ୍ରେକ୍ ମାରିଛି ବା।
ପଛରୁ କି କୁଟି ଦେଇଛି ଆଉ।
ପଛରୁ ଆସିକି ଇନୋଭା କରୁଛି।
ହଁ, ଦେଇକି।
ସେଇ ନେବା ତା ବେଲୁନ ଫେଲୁନ ଫାଟି ଯାଇଛି।
ଇନୋଭାର ଏତେ ସ୍ପିଡ କଟିଛି ଆସିକି?
ଏ ରାତିରେ ଆସିକି ଇନୋଭା ବାଲା।
ଇନୋଭାର କିସ ହେଇଛି?
ତାର ନାହିଁ, ଆଗ ଅବସ୍ଥା।
ଆଗଟା।
ୟାର କିସ ହେଇଛି?
ୟାର ପଛରେ ନାହିଁ। ଟାଟା ଗାଡି।
ଲମ୍ବା। ଆଁ?
ଟାଟା ଗାଡି ହବ କି? ବର କାନ୍ଦି ଦିବ କାଳେ।
ଦିଟା ଘର
ବର ହେଇଥିଲା କି ପଛର?
ହଁ। ବର ବାହା ହେଇତେ ଯାଉଥିଲା।
ବର କିଛି କିଛି ହେଇନି ତ?
ନା, ସବୁ ହେଇଛ ବର।
କମ ବୟସ।
କାକା ଟାଟା କାକା ବୁଲି ଯାଇଛି।
ଟାଟା ଗାଡିରେ ବଇଛି ବାଘ।
ହ୍ୟାଲୋ।
ଏଇ ଜାଗାରେ ଖାଲି ଲାଗୁଛି।
ଦୋକାନ ମତେ କହିଦେ, ମତେ ପଠେଇଦେନେ ନମ୍ବର ଚିହ୍ନିବ କି ତମ ନମ୍ବର ଟା, ମୁଁ ପକେଇଦେ ପଇସା ଏଇନା। ମୋ ନମ୍ବର ପଇସା ଆସୁନି, ମୋ ଯୋଗୁରୁ ଅସୁବିଧା ଯୋଗୁରୁ ମୁଁ ତାକୁ କହିନି।
ଗିୟର କଣ ସାଉଣ୍ଡ ଦେଖୁଛ ନା ଭାଇ?
କିସ ସାଉଣ୍ଡ?
ଟ୍ରାକ୍ଟର ଗିୟର ପକା ହଉଛି।
ହଁ, ମୁଁ କହିଦଉଛି ତାକୁ ଫୋନ କରିକି। ହଁ, ମୁଁ କଥା ହେଇଯାଉଛି।
ଏ ରାଜୀବ ଭାଇ, ସେ ଗାଡିର ଠପାଟେ ବି ତେଲ ରଖିନ ନା?
ନା, ମୁଁ ଏତିକି ରଖିଦେଇଛି।
ସେ ପଞ୍ଚର।
ତେଲ ନାହିଁ।
ଅଛି କି ତେଲ?
ତେଲ ପୁରା ଗୋଟେ ଷ୍ଟିକ୍ ପୁରା କନଷ୍ଟାଣ୍ଟ ଥିଲା।
ହୁଁ, ଗୋଟେ ଷ୍ଟିକ୍।
ହଁ।
ଗୋଟେ ଷ୍ଟିକ୍ ଯଦି ଥାନ୍ତା ନା, ଗୋଟେ ଷ୍ଟିକ୍ ଯଦି ବି ଦବ
ହଁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଲୁଣିଆଯୋଡି ପୋଲ ପାଖରେ।
ଦବ କରିବ, ତାହେଲେ ସେ କିଲୋମିଟର ଦେଖିବ କେତେ କିଲୋମିଟର ରେଞ୍ଜ ଯିବ। ଟୋଟାଲ ରେଞ୍ଜ ହିଁ ଦେଖିଲା।
ତ ସେ ପୋଲ ତ ଅବସ୍ଥା ଖରାପ ହେଇଗଲାଣି।
ରେଞ୍ଜ ଦେଖିଲା।
ଏବେ ନୂଆ ତିଆରି ହଉଛି।
ରାଣ ପକଉଛି।
କିସ କହୁଛ ବେ?
ତେଲ କେଇଠି ପକେଇଥିଲ?
ତେଲ ପାୱାର ପଡିଥିଲା।
ସେ ପାୱାର ପକାଉ ଯାହା।
ପାୱାର ନର୍ମାଲ କେଇଠି?
ଏଇ ଆମ ଫୁଲାଡି ପାଖର, ଫୁଲାଡି ଆଗ ସେ ଇଏ ଟାଙ୍କିଟା ଭାରତ।
ଚୋର ତ ଚୋର ହେଇଥିବ ତୁମ ସାରଥା ଟାଙ୍କି ଭଳିଆ।
ଆଁ? ହଁ, ସାରତା ଟାଙ୍କିରେ ତ ଭାଇ ଦେଖୁନାହିଁ, ମୁଁ ସେଦିନ ମୋ ମରିଯାଇଛି। ମୁଁ ମୋ ଗାଡିରେ 2000 ଟଙ୍କା ତେଲ ପକେଇନି। 2000 ତେଲ ପକେଇନି, ମୋ ଗାଡି ଅତି କମଟା ଚାଲେ 12 ଘଣ୍ଟା। ମା 6 ଘଣ୍ଟାର ସଫା, 6 ଘଣ୍ଟା ନୁହେଁ, 7 ଘଣ୍ଟା ନା 8 ଘଣ୍ଟା ହେଇଛି ସଫା।
ଯାଉଛନ୍ତି ଯାକ ରକେଟ, ଏମାନେ ପାଇଲଟ ଡ୍ରାଇଭର ନୂଆ କରିବା।
ମାନେ ଧାନ ବଇନେ ମୋର ଇଏ ହୁଏ, 2000 ଟଙ୍କା ତେଲ ବଇନେ 10,000 ଟଙ୍କା ମୋର ହୁଏ, ବୁଝିଲ ନା? ଆଉ ସଫା। ହଁ, ମୁଣ୍ଡ ଖରାପ। ଆଜି ସେଇ ଯୋଉ ସୋଲପଡା ଟାଙ୍କିରୁ ଆଜି 1000 ଟଙ୍କାର ପକେଇଛି ନେଇକି।
ହଁ।
ନାଇଁ, ମାରି ସାରିଲାନି, 8 ଟ୍ରିପ୍ ମାରି ସାରିଲାନି।
ତାହେଲେ ମିକ୍ସ ତେଲ ଦଉଛି ସେ ନା?
ଆଁ? ହଁ, ମୁଁ ସେଥିପାଇଁ ଗଲାବେଳେ ଏଇ ଡିଜେଲ ନେଇଯିବି ପରା ଗଲାବେଳେ ସୋଲପଡା ଟାଙ୍କିରୁ କାର ବେରେଲ ଅଛି।
ସେ ବ୍ୟାରେଲ ଗୋଟେ ଦଉନ, ଆମେ ନେଇଯିବା ପେଟ୍ରୋଲ।
ନେଇଯାଉ ସେଇଟା। ଟାଙ୍କି ଗୋଟେ ଦେଖିକି ଗାଡିଟା ପୁରିବ, ତେଲ ପକେଇବା।
କେ ଟାଙ୍କିରେ ପକେଇବ?
ଏଠି ଜୁତା କାଟା ଖେଳ ଚାଲିଛି। ତ ଦିନ ଥିଲା ଛଡା ଆମେ ବହୁତ ଜୋର ଖେଳୁଥିଲେ।
ମୁଁ ସେଇନ ମ୍ୟାଚ ଏକା ପକେଇଛି।
ହଁ।
ହଁ, 20 ଟଙ୍କା, 30 ଟଙ୍କା, 50 ଟଙ୍କା ମ୍ୟାଚ।
ଆମେ
ଏ ଜୁତା ଖୁରି ଖେଳ।
ହଁ, ଜୁତା ମାଡ ଅଣ୍ଡିଆ ନେବା ଜୁତା ଗୁଡାକୁ।
ଜୁତା ଖୁରି ଖେଳ। ଗୋଟେ ଗୋଟେ କାଟା ହେଇଥିବ ଇଏ ଭଳିଆ ଆର ଚକି ଗାଁ।
ଉଡିକି ଯିବ ପୁରା ସେ ମାଡ ଯୋଗୁ।
ହଁ, ଚକି ତ କାଟା ହେଇଥିବ।
ଆମର ଗାଁରେ ଏକ ହେଲା, ସବୁ ଗୁଡି ଗୁଡି ଛୁଆକୁ ମାଡ ହେଲା ଡାକିକି।
କେନେ?
ସେ ଗାଁର କାହା ଚପଲ ରଖିଲେନି ସିଲଭର, ସମସ୍ତଙ୍କର କାଟିଦେଲେ। କାଟିକି ଆଣିକି ରଗୁଡି ଖେଳିଲେ। ଶଳା ବୁଢା ମାନେ ପାଇଖାନା ଯାଆନ୍ତି, ତାଙ୍କ ଚପଲ କାଟି ଦେଇଛନ୍ତି। ଏ ଶଳା, ଏଇ ମାରିବେ ରଗୁଡି କେଠି ବଣ ବଣ ଏରିଆ ଖେଳୁଛନ୍ତି। ତ ପଶିଗଲା, ପାଇଲେନି। ସେ ତ ଗୋଟେ ଜୁତା ଦରକାର ନା ନାଇଁ, ତାକୁ ଆଣିକି କାଟିବା। ଲାଷ୍ଟ ସେମାନେ ଆଉ ଖେଳତେ ଗଲେନି ଡର, ଯିଏ ଖେଳତେ ଗଲା ତାକୁ ପିଟିଲେ ଡାକିକି।
ଏଇ ରୋଡ ଟା ବଢିଆ ହେଇଗଲା ନୁହେଁ?
ହଁ।
ରୋଡ ଟା ପୁରା କାମ ପୁରା ଇଏ ହେଲା।
ଏଇଟା ବହୁତ ହେଇଗଲା ନା, ବାଲେଶ୍ୱର ମହାନଗର ବଟି।
ଗେଟ୍ ମେଟ୍ ହବ ପ୍ରାୟ ଏଇ ଫୁଲାଡି ପାଖରେ ହବ।
ଫୁଲାଡି ପାଖରେ।
ପ୍ରାୟ ହବ ପ୍ରାୟ।
ଟୋଲ ଗେଟ୍।
ନା, ଟୋଲ ଗେଟ୍ ନୁହେଁ, ବାଲେଶ୍ୱରକୁ ସ୍ୱାଗତମ।
ଓହୋ, ସେଇଟା ଇଏ ପାଖର, ଫୁଲାଡି ଏଣ୍ଟ୍ରି ପାଖରୁ, welcome to Balasore.
ନାଇଁ, ତୁମେ ଗୋଟେ ଗେଟ୍ ତିଆରି କରୁନ, welcome to Baghuapada.
Is.
Welcome to Baghuapada.
ମରିଯିବ।
ହଁ, ପୁରା ରାଗେ ରାଗେ ମରିଯିବେ।
ସେମାନେ କିସ ହେବେ ଜାଣିଛୁ ନା? ସେମାନେ ଭଲ ଖୁସି ବି ହେବେ।
ଆଉ କିସ ହେଇଛି?
ଧୂଳି ଗାର ଉଡୁଛି।
ଯାହା ଟିକେ ଥିଲା ସିଏ ଡାଇମଣ୍ଡ ର ବାହାରିଥିଲା।
ଏଥରକା ବାହାରିବ କିଛି ଜାଣିଛୁ ନା, ପ୍ଲାଟିନମ।
ଏ କୋହିନୂର ବାହାରିବ ଏଥର।
କୋହିନୂର ହୀରା ବାହାରିବ।
କୋହିନୂର ତ ନାହିଁ, ଲଣ୍ଡନ ବାଲା କିଏ ଅଛି। ସେ ନେଇ ନେଇ କହିବେ।
ସବୁ 20 ଏଭରେଜ 20 କିଲୋମିଟର ଯିବ ନାହିଁ ସବୁ, ଯେତିକି ତେଲ ଅଛି ଗାଡ଼ିର। ଆରେ ସାଲା।
ହଁ, 20।
ଦେଖୁଛି ତ ମୁଁ ସବୁ।
ତମେ କିସ କଲ କି?
ମାଇଲେଜ ଟା ତୁମର କେତେ ଅଛି ଦେଖୁନ। ତୁମର ତ ଏକ ନମ୍ବର ଗିୟର ମତେ ଲାଗୁଛି 7 ଘଣ୍ଟା ଆରପିଏମ ଉଠିଯାଏ।
ତମ ଆହୁରି କିସ?
ନିହାତି ତୁମର 5-6 ଉଠି ଦିବ।
ନା।
ନା, ମୁଁ ଜାଣେନି ନା।
ଉଠେନି ଟୋଟାଲ ସେତେ ବାଟ।
ଡୋର ମାରା ହେଇଛି କି ନାଇଁ ଜାଣିପାରୁନ?
ଡୋର ମାରା ହେଇନି ନାଇଁ, କେଠି ଡୋର ମାରା ହେଇଛି ନା ନାଇଁ ଜାଣିପାରୁନି କହ।
ଏଇଗୁଡା ହେଲା ଡେଞ୍ଜର ଜୋନ୍। ଏଇ ଗାଡି ସ୍ଲୋ କଲେ ପଛେ କିଏ ରଗୁଡି ଯାଉଥିବ, ବଜିଦବ। ଆମ ଗାଡି ଏରଙ୍କ କୋଟା ହେଇଗଲା।
ଟାଟା ପଞ୍ଚ।
ମାନେ ଆମ ଆଗରେ ବଡ ଟ୍ରକ୍, ସେ ବ୍ରେକ୍ ମାରିଗଲା, ମୁଁ ବ୍ରେକ୍ ମାରିକି ହାଲକା କନି, ପଛରେ ରହିଲା ଟ୍ରାକ୍ଟର ଲେବେଟା।
ସିଏ ତାର ତ ନାହିଁ, ତାର କିଛି ଆଉ କିଛି କରିବ, ବ୍ରେକ୍ ଫ୍ରେକ୍ ନାହିଁ।
ପୁରା ଡାଇରେକ୍ଟ କୁଟି ଦେଲା।
ଜାଣ ଭାଇ, ସେମିତି ଏରୋପ୍ଲେନ ଫେରୋପ୍ଲେନ ଉଡିବା କଥା।
ହଁ।
ଭାଗ୍ୟ ଟ୍ରାକ୍ଟର।
ଟ୍ରାକ୍ଟର ହେଲା ସବୁ ଦେଶୀ ହାଣ୍ଡିଆ ବାଲା ନା।
ମୁଁ ସେଇଥିପାଇଁ ମୁଁ ଆଗେ ଲକ୍ଷ୍ୟ ହଁ।
ବିଶେଷ କରି ଏବେ ତ ବେଶୀ ଆଦିବାସୀ ଲୋକ ହିଁ ଚଲଉଛନ୍ତି ଟ୍ରାକ୍ଟର। ତାଙ୍କର ସେଟା ଶସ୍ତା, ସୁନ୍ଦର, ମଜବୁତ ହୁଏ।
ସିଆଜ ଗାଡିଟାକୁ ପୁରା ବସିଦେଲା ଡିଜାୟାର।
ଆଁ?
ସିଆଜ ଗାଡିଟାକୁ ବସିଦେଲା ପୁରା ଡିଜାୟାର।
ହୁଣ୍ଡାର କି?
ସିଆଜ ଟା ଏଇ ଇଏର, ସୁଜୁକିର।
ସୁଜୁକିର।
ସେ ନେକ୍ସାର ଇଏର ନାର ବସିଦେଲା ପୁରା ଗାଡିଟାକୁ।
ମାନେ ଏତେ ସେଲିଂ ଇଏ କଲା।
ଆରେ ସେଲିଂ କଥା ନୁହଁ, ଆଗରୁ ଦେଖ ବଡ ଗାଡି ନଉଥିଲେ, ସିଆଜ ଫିଆଜ ନଉଥିଲେ, ଲମ୍ବା ଗାଡି। ଏବେ ଖାଲି ନେବେ ଡିଜାୟାର ନେବେ, ସନରୁଫ ମିଳିଗଲା।
ଏବେ ସବୁ ଡିଜାୟାର।
ଏଇନ ପକେଇଦବା କି?
ଫେସିଲିଟି ମିଳିଲା ମାନେ।
ତେଲ ଏଇଠି ପକେଇବା କି? ଏଇଠି ଭଲ ତେଲ ଦିଏ ଯେ।
ଚାଲ, ସେଇଠୁ ଭଲ ଥିବ।
ତ ବର୍ତ୍ତମାନ ଆମ ଗାଡିର ଫ୍ୟୁଏଲ ସରି ଯାଇଥିଲା, ସେଥିପାଇଁ ଆମେ ଆସିଲୁ ଭାରତ ପେଟ୍ରୋଲ ପମ୍ପକୁ।
ଆର
ତ ଏଇଠି ଆମେ ପେଟ୍ରୋଲ ପକେଇବୁ, ତାପରେ ପୁଣି ବାହାରି
ବାଁ ସାଇଡ ରେ ଅଛି ନା ଏୟାର?
ସମସ୍ତଙ୍କୁ ତ ବାହାର ହେଇଥିବ ଆଉ।
ନା, ଗୋଟେ ଗୋଟେ ଗାଡିରେ ଡାହାଣ ସାଇଡ ରେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ପେଟ୍ରୋଲ ପମ୍ପରେ। ତାପରେ ଆମେ ଏଇଠି ପେଟ୍ରୋଲ ପକେଇଥିଲୁ। ମିଟର ବି ଆପଣ ଦେଖିପାରୁଥିବେ ବଢି ବଢି ଚାଲିଛି। ତ 1500 ଟଙ୍କା ତେଲ ପକେଇବୁ। ତେଲ ପକା ସରିଥିଲା, ତ ଆମେ ଏଠି ଗାଡି ବୁଲିକି ଏବେ ଚାଲିଲୁ।
ହେଇ ସେ ମୁଁ ଯେ ଏଠୁ ଯେ ବସିକି ମୁଁ ଯେ ଏଠି ବସିକି ମାନେ ମୋବାଇଲ ଟାଣିଦେନି ନା।
ତ ମିଟର ଦୃଶ୍ୟ ବି ଦେଖୁଛି ରାଜୀବକୁ। ଦେଖ। ହଉ।
ସେ ସେଇଟା କହିଲା କିସ ହେଲା, ସେ ସେଇଠି ସେଇ କଥା ସେ କହୁଛି ହେଲା, କହିଲା ସେ ସେଇଠି ବସିକି ପେମେଣ୍ଟ କରିଦେଲା।
ହଁ।
ତାକୁ ତ କହିଥାନ୍ତ, ତମେ କେ ଦୁନିଆରେ ଅଛ ବର୍ତ୍ତମାନ।
ରେଡିଓ ଚଲେଇ କିଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଚଲେଇ। ପରେ ଆମେ ଫୁଲାଡି ଛକରେ ଟୋଷ୍ଟ ବିକ୍ରି ହଉଥିଲା, ଦେଖିପାରୁଥିବେ।
ଏଇଟା ଫାଟିଲା ଆଜି।
କେଟା ଏଇଟା?
ନା।
ଏଟା ସେ କାଚଟା ଫାଟି।
କାଚ ଫାଟି।
ହଁ, ତାପରେ ଜାଣିଛୁ?
ରାଜୁ ଭାଇ, ଆମକୁ ନେଇ ଘର ଛାଡିବ?
କାହାକୁ?
ଆମକୁ ସମସ୍ତଙ୍କୁ।
ମୁଁ ଘର ତମକୁ ଛାଡ଼ିବି?
ସେ ବାଇକ୍ ଦବ ପରା କହିଲା।
ବାଇକ୍ ଦେବେ?
ହଁ।
କାହା ବାଇକ୍?
ତା ବାଇକ୍ ଟା ଦବ।
ତାଙ୍କ ବାଇକ୍ କାହିଁକି? ମୁଁ ଘିନିକି ଆଇଛି ପରା ପଲସରଟା।
ଠିକ ଅଛି ବର୍ଷା।
ଏଇଠି ଆଣିକି ତମ ହସ୍ପିଟାଲରେ ଚଲେଇକି ଗଲେନି ନା?
ଓହୋ, ଆଉ ତାହେଲେ ଆମେ ସେଠୁ ଯିବା କେମିତି?
ବାଇକରେ ବି ଯିବା କି ତିନି ଜଣ?
ବାଇକରେ ହେଲେ ତିନି ଜଣ ଯାଇ ହେଇଥାନ୍ତା, ତୁ, ମୁଁ, ପିଙ୍କୁନ।
ଆରେ ହଁ, ଯଦି ଆମେ ତିନି ଜଣ ଯାଇଥାନ୍ତେ ଚାଲି ହେଇଥାନ୍ତେ। ନେଇକି ଛାଡିବେ, ସେଇପଟେ ବାହାରି ଯିବ ନହେଲେ ବାଲେଶ୍ୱର।
ମୁଁ ସେ ସାଙ୍ଗେ ସାଙ୍ଗେ ବାହାରେ।
ସାଙ୍ଗେ ସାଙ୍ଗେ ତ ବାହାରିବନି।
ଛାଡ଼ିଦେଇ ପଳେଇ।
ନହେଲେ ସିଧା ପଳେଇଯିବା କି?
ପଳେଇ।
ସିଧା ପଳେଇବା, ଆମକୁ ଦିନେ ସେଠି ଛାଡିଦବୁ।
ହଁ।
ପଳେଇ ଆସିବୁ ତୁ ଆଉ।
ସିଧା ପଳେଇ ଚାଲ ହେଲା।
ହୁଁ।
ସିଧା ପଳେଇ ଚାଲ, ସେଠି ଛାଡି ଦେଇକି ସେଇ ଏକା ରାସ୍ତା ହେଇଯିବ, ବୁଝିଲ ନା?
ହଁ।
ତମେ ତମ ଛାଡି ଦେଇକି ଏକା ଘରେ ପଡିବ, ଆମେ ଏକା ଟିକେ ଲେଟ୍ କରିକି ଯିବା ଆଉ।
ହଁ, ତୁମେ ଘର ବାସି କାମ ସାରିକି ଯିବ।
ଦେଖି ତ ଘର ଯାଇ କେତେ ମାଇଲେଜ ବଢୁଛି।
ନା ଭାଇ, ମୋର ବଢି ପାରିବି ଖାଲି କହିବି।
ତୋର ଏଇଟା ଠିକ ଠାକ ଦେଖା ହଉଛି ତ?
ହୁଁ।
ସେ ଜୁତା ଜାଣିଲ ତମେ ସେଠି ଚିହ୍ନା ଅଛି ନା?
କେଇଠି 150 ଟଙ୍କା ଜୁତା ଥିଲା।
ହୁଁ।
କେଇ ଟଙ୍କା?
120 ଟଙ୍କା କହୁଛି।
କେ ଜାଗାରେ?
ସେ ଇଏ ଗାନ୍ଧୀ ଛକ।
ହଁ, ଛିଡା କରିବି।
ବସ୍ତା।
ତୋର ବେଳେ କହୁଛ ଗାନ୍ଧୀ ଛକ।
ବସ୍ତା ବସ୍ତା ବସ୍ତା।
ନା, ତମ ଚିହ୍ନା ଅଛି ନା କିଛି?
ହଁ, ସେଇଠି ବାର ବାର ଯାଇକି ଆଣେ।
ଏଟା ରେଟ୍ କୁହ, 120 ଟଙ୍କା।
ହଁ।
ତାହେଲେ ମୁଁ ବି ସେଠୁ ଯାଇକି ଆଣିବି ଏଥର। ଏଇ ଜୁତାଟା ଏଠୁ ରେଟ୍ କେତେ ଥିଲା?
ସେଇଟା?
ଏଇଟା?
250 କହିଲା।
ଏଟା ଅରିଜିନାଲ ନୁହେଁ ରେ ଭାଇ।
ଅରିଜିନାଲ ଭାଇ ନ ହଉ ଲେଖା
ୟୁଜ କରିବାର ମତଲବ ଅରିଜିନାଲ ଡୁପ୍ଲିକେଟ ରେ ଭାଜିକି ଖାଇବୁ କଣ?
ଯେତେ ଟଙ୍କା ଦାମ ହେଲେ ସେ ପାଦ।
ହଁ, ଠିକ ତ ବୁଝିପାରୁଛୁ, ପଢା ପିଲାଟି।
ମୁଁ ଦେଖି।
ସେ ବୁଝିକି ଯୋଉ ଅବୁଝା ବର୍ତ୍ତମାନ ହଉଛନ୍ତି।
ତ ଏଇଟା ଆପଣ ଦେଖିପାରୁଥିବେ ଫୁଲାଡି ଛକ। ବର୍ତ୍ତମାନ ଏହାର ଅବସ୍ଥା ଦେଖନ୍ତୁ, ଆଗକୁ ବହୁତ ଭିଡି ଭିଡି ରାସ୍ତା ପାଖକୁ ହେଇଥିଲା।
ରାଜୀବ ଭାଇ ଏଥର କଞ୍ଜୁସ ହେଇଯିବେ।
ତ ସବୁ ଭାଙ୍ଗିକି ସୁହା କରିଦେଇଛନ୍ତି।
ହଁ।
ସୁହା କରିଦେଲା ପରେ ଏ ସବୁ ଦୋକାନ ପଚି ଯାଇଛି।
ନା ତ ରାଜୀବ ଭାଇ ଏଥର କୁଞ୍ଜା ହେଇଯିବେ ତ, ଶଳା ତୁମକୁ ଯଦି ସବୁ ଖାଇଦେବି, ମୋ ଛୁଆ କିସ ଖାଇବ?
ଏଇ ବଡ ଗାଡି ଆଇଲା, ପୁରା ଲେ ବେଟା ହେଇଯିବ ବର୍ତ୍ତମାନ। ତାକୁ ପାସ୍ ଦବ, ସେ ସିଧା ଚାଲିଗଲା। ବାह, ଭେରି ନାଇସ୍।
ଟ୍ରକ୍ ଆହୁରି ଗୋଟେ ଅଛି।
ଚାଲ। ଅଶୋକ ଲେଲାଣ୍ଡ।
ଏଟା ଥିଲା ତାମିଲନାଡୁ।
ଅଶୋକ ଲ୍ୟାଣ୍ଡ।
ହେଲା, ଏଇ ତାମିଲନାଡୁ ମାସର ଥିଲା ହେଲା କମ୍ପାନୀଟା ହେଲା। ଆମେ ଯିବା ଡାଇରେକ୍ଟ ଅଶୋକ ଲାଇନ। ଅଶୋକ ଲାଇନ ହବନି। ଗୋଟେ ଛୁଆ ଅଛି ଆମର, ସେ ଅଶୋକ ଲାଇନ କହିପାରିବନି।
ଅଶୋକ ଲେଲାଣ୍ଡ।
ସେ ଯାହା ତା କହିବ ମୋ ପାଠ ଟିକେ।
ଏଟା ଦୌଡ଼ ଛୁଡ଼ା ନାଇଁ।
ଦୌଡ଼ ଛଡା ଟୋକା।
ଭୁଲ। ଚାଲି
ସେ ଭୁଲି ହେଇଛି, ଭାବି ଭାବିକା କଥା ଚାଲିଯାଇଛି ଆଉ। ତ ବର୍ତ୍ତମାନ ଆମେ ଫୁଲାଡି ଛକରୁ ଉପରକୁ ଉଠିଥିଲୁ NH କୁ। ତ ଚାଲନ୍ତୁ ଦେଖିବା NH ର ପୁରା ଦୃଶ୍ୟ, କଣ କଣ ଗାଡି ଚାଲିଛି, କୋଉ ଭେରିଏଣ୍ଟ ର ଗାଡି ଚାଲୁଛି ସେଗୁଡାକ ବି ଦେଖିବା, ଆଉ ବାଇକ୍ ଗୁଡାକ ବି ଦେଖିବା କେତେ ସ୍ପିଡ ରେ କିଏ ଯାଉଛି।
ପିଙ୍ଗୁନ ମିନୁ କିସ?
ମିନୁ ଦେंगे।
ଅକଲା ଦେंगे ମିନୁ ନା ରିନୁ, ରିନୁ ନା ମିରୁ ମିରୁ।
କିସ ତା ମାନେ ବୁକାଚୋଦା ବୁକାଚୋଦା ନାଇଁ କି? ତ ବର୍ତ୍ତମାନ ଆମେ ଏଇ ଗୋଟେ NH ରେ ଚାଲିଲୁ। ତ ଆକ୍ଚୁଆଲି ଭିଡିଓକୁ ଆମେ କଟ୍ କରିବୁନି। ତ ଆକ୍ଚୁଆଲି ଆପଣଙ୍କୁ ଲାଇଭ ଦେଖିବା ପାଇଁ ଚାହୁଁଛୁ ଯେ ଜଣେ ଯେମିତି ଆମ ଭିଡିଓ ଦେଖିଲେ ସମ୍ପୂର୍ଣ୍ଣ ରାସ୍ତା ଜାଣିପାରିବ ଆଉ ଗଳି ବି ଦେଖିପାରିବ। ନହେଲେ ଆମର ଭିଡିଓ ବଡ କରିବାର କୌଣସି ଆବଶ୍ୟକ ନଥିଲା। ତ ସେଇଥିପାଇଁ ଆମେ ଆପଣଙ୍କୁ ଲାଇଭ ଦେଖାଉଛୁ। ଯଦି ବି କିଏ ବାଟରେ ଆପଣଙ୍କ ଫ୍ୟାମିଲି ରିଲେଟିଭ ଯାଉଥିବେ, ସେମାନେ ବି ଦେଖିବେ ଦିନେ ଭିଡିଓ ଦେଖି ଭାରି ଖୁସି ହେବେ, ଆମ ଫଟୋ ବାହାରିଛି ନାଇଁ କି ସେ।
ଅପା 8ଟା ରହିବ, ଆମେ ଯିବା।
ପଖାଳ ହେଇଥିଲା ନା ଢାକୁଡ଼ା ହେଇଥିଲା ଏଇନି।
ତ ଆପଣମାନେ ଏଇ ଜାଗାଟା ଦେଖିପାରୁଥିବେ ଭଲସେ, ଆପଣଙ୍କୁ ଜୁମ୍ କରି ଦେଖୁଛି। ତ ଏଠି ଦିନରେ କିଛି ମଜା ନଥାଏ, ସନ୍ଧ୍ୟାରେ ଆସିଲେ ଭାରି ମଜା ପାଇବେ ଏଇ ଜାଗାଟା ବିଶେଷ କରି। ହଁ, ଏଇ ସାଇଡ ରୁ ଆରମ୍ଭ କରିକି ଏ ପୁଲ ପର୍ଯ୍ୟନ୍ତ ଯୋଉ ଦେଖୁଛନ୍ତି, ଏ ଜାଗାଟା ହେଲା ପୁରା ମଜାଦାର ଜାଗା। ଭଲସେ ଜୁମ୍ କରି ଦେଖୁଛି, ଯେତେବେଳେ ଆଇବେ ଟିକେ ସନ୍ଧ୍ୟାବେଳେ ଏଇଠି ଠିଆ ହେବେ, ଭାରି ମଜା ଲାଗିବ।
ସୁଲୁ ସୁଲୁ ପବନକୁ ଗୁଲୁ ଗୁଲୁ ପ୍ରେମ।
ହଁ, ସୁଲୁ ସୁଲୁ ପ୍ରେମକୁ ଗୁଲୁ ଗୁଲୁ। ଗଛରେ ବହୁତ ସୁନ୍ଦର ଫୁଲ ଧରିଛି। ଏଇଟା ରାଧାକୃଷ୍ଣ ଗଛ କୁହାଯାଏ। ତ ଆମେ ଟ୍ରକ୍ ବାହାରିକି ଚାଲିଲୁ। ଦେଖନ୍ତୁ ଗୋଟେ ବାଇକ୍ କେତେ ସ୍ପିଡ ରେ ଚାଲିଛି, ପୁରା ଲେ ବେଟା କରିକି ଚାଲିଛି।
ବୋଉକୁ ଫୋନ ମାରି କହିଦେ ତ ଗୋଟେ ଅମୃତଭଣ୍ଡା କାଟିକି ସେ ଇଏ କରିଦେ, ତରକାରୀ ଗୋଟେ କରିଦବ ଯାଉଛି।
ପୁରା ଧାସିକି ଚାଲିଛି।
ଏଠି ବାହାଘର ଗାଡି ଗୋଟେ ଛିଡା
ହଁ, ବାହାଘରିଆ ଡିଜେ ଗାଡି ଠିଆ ହେଇଛି।
ତାକୁ ଘେରିକି ଠିଆ ହେଇଛନ୍ତି ଓଡ଼ିଶା ପୋଲିସ।
ଓଡ଼ିଶା ପୋଲିସ।
ସେ ଗାଡ଼ିଟାକୁ ଧରିଛନ୍ତି ଡିଜେ ଗାଡ଼ିଟାକୁ।
ଆଉ ତାର ଅନ୍ଧାର କରିବେ। ଆଉ ଆଗକୁ ଦେଖିପାରୁଥିବେ NH 16 ଲେଖା ହେଇଛି। ଆଗରୁ ଏଇଟା କିଏ ଗୋଟେ ଭୁଲ ଲେଖିଥିଲା, NH 16 ଲେଖି ଦେଇଥିଲା। ତ ଉଠା ବସା ହେଲା ପରେ ସେ ସଂଶୋଧନ କରିଛି, NH 16 ଲେଖିଛି। ଦେଖିପାରୁଥିବେ ଏଇଟା NH 16।
ଗୋଟେ କରିଦେଇଛି ଆଉ।
ଅମିତ କୁ ଥରେ ଭୁଲ ମାଗା କରନି ଏଇଥିପାଇଁ।
କେନା?
ମୁଁ କହିବି ଏଇଟା 16 ନମ୍ବର ଜାତୀୟ ରାଜପଥ, ସେ କହ ନା 60 ନମ୍ବର। ଚ୍ୟାଲେଞ୍ଜ ହେଇଗଲା। ମୁଁ 2000 ଟଙ୍କା ଦବୁ ନା? କହିଲା ଯଦି 60 ନମ୍ବର ହେଇଯାଏ ତୁ କିସ ଦେବୁ? ମୁଁ କହିଲି ମୋ କାର ମତେ ସତ ତୁ ବନ୍ଧା ପକେଇଦେନି, ଯେତେ ଦିନ ଯା ପାଇଁ ରଖିପାରିବୁ, ଆଉ କିସ କହୁଛୁ କହ। କହିଲା ସତ ତ? କହିଲା ତୁ ଲେଖିକି ଦେ। ତାକୁ ଦେଇ କାଗଜରେ ଲେଖିକି ଗୋଟେ ଦେଲି ସିଗ୍ନେଚର। 60 ନମ୍ବର, 60 ନମ୍ବର ପରା ଇଏ ଆନ୍ଧ୍ର ସାଇଡ।
ହଁ।
ହଁ, ତୁ ଏଠି କଣ ରହିବୁ ନା? ମାନେ ଏଇ NH 60 ଦେଖିବୁ କିଛି ନ୍ୟୁଜ ବାଲା ଯୋଉ ନୂଆ ନୂଆ ସେ 16 କୁହନ୍ତି, କିନ୍ତୁ ସେ ଶଳା 60 କୁହନ୍ତି ଏମନେ। ଏନେ ତୋର ପାଖରୁ ଶୁଣିକି ଯେମିତି ନୂଆ ନୂଆ କରି କୁହନ୍ତି, ସେ ଶଳା 60 ନମ୍ବର ରାଜପଥ କହିଲେ।
60 ନମ୍ବର କୁହନ୍ତି।
ହଁ, କିନ୍ତୁ ଏଇଟା 60 ନମ୍ବର ନୁହେଁ, ଏଇଟା 16 ନମ୍ବର।
ଆମର ଏଟା 60।
ଏଇଟା ତ ଗୋଟେ ଅଟଳ ବିହାରୀ ପକେଇଥିଲା ଏଇଟା ଇଂରେଜ ସମୟର, ହାୱଡ଼ା ଟୁ ପୁରୀ 16 ନମ୍ବର ରାଜପଥ। ତ ଏଇଟା 60 କେଉଁଠୁ ଆଇଲା? 60 ମାରିକି ଦେଖ, ତେଲେଙ୍ଗାନା ସାଇଡରୁ ବାହାରିବ।
ନା, ଠିକ ପାଠ ପଢିଛ, ପାଠ ଗୁଡା ମନେ।
ହଁ, ପାଠଟା ପଢା ହେଇଛି ଠିକ ସମୟର ଭୂଗୋଳର।
ଆଇ ଭୂଗୋଳ ତମର ଭଲ ହଉଥିଲା।
ହଁ, ସାହିତ୍ୟଟା ଟିକେ କମ ହଉଥିଲା।
ଏରା ସାହିତ୍ୟ ଦିଦି କଥା ମନେ ଅଛି ଆଉ।
ଦଉଛ ଆମର ଏପଟେ ପଳେଇଛ ହେଲା।
ହଉ।
ହଳଦୀ ପତ୍ର ଦେଇ ପଡ଼ିଥିବ।
ହଉ।
ଭାଉଜ ସେଠି ଓହ୍ଲେଇ ଦେଇକି।
ହଁ।
କେନା ଭାଉଜ ଗନେ ଶରଣ ହେବେ, ଅଲେଖ ଧର୍ମ ନେଇଛନ୍ତି ତ।
ରାଜବାବୁ ଅଧେ କାମ ହେଲା।
ନା, ଇଏ ଲେଟ୍ କରିଦେବେ ଫେରେ।
ହେଲା।
ହଁ।
ସବୁ କାମ ଓକେ କରିଦେଇଥିବେ। ସେ ଆଇଲା, ତା କାମ ସାରିବ, ବାହାରି ପଡିବ, ପଳେଇବ।
ଟିଙ୍ଗୁନି ଲିଚୁ ନବୁ ନାଇଁ ସାର୍?
ଲିଚୁ ଅବଶ୍ୟ ଗୋଟେ ରହସ୍ୟ ଅଛି ଫୁଲାଡି ଛକରେ, ମୁଁ ଆପଣଙ୍କୁ କହୁଛି। ଏଇଟା କଣ କୁହନ୍ତି, ହଳଦୀପଦା ଛକ ନା?
ନିଧି ପଣ୍ଡା।
ନିଧି ପଣ୍ଡା।
ପଣ୍ଡା କ୍ରସ୍।
ହଁ, ନିଧି ପଣ୍ଡା ବାହାରିଲେ ତ ଆଗକୁ ଆସୁଛି ହଳଦୀପଦା। ତ ଏଇ ନିଧି ପଣ୍ଡା ଆଉ ହଳଦୀପଦାର ଗୋଟେ ବହୁତ ବଡ ଟପ୍ ସିକ୍ରେଟ, ସେଇଟା ହେଲା ଯେ ଝିଅ ବାହାଘର ହଉନଥିବ, ରୋଡ ସାଇଡରେ ଯଦି ଫଳ ବେପାର କରିବ ତ ବାହାଘର ଜଲ୍ଦି ହେଇଯିବ। ଏଇଟା ଆଖି ସାମ୍ନାରେ ମୁଁ ନିଜେ ଦେଖିଛି। ଏଇ ରୁଟ ଦେଇକି ଯାଇ ଗୋଟେ ଝିଅ ଆଗରୁ ବିକୁଥାଏ, ସୁଗାର ବିକୁଥାଏ। ତ ତା ବାହାଘର ହେଇଥିଲା ଭଲ କ୍ୟାଣ୍ଡିଡେଟ ସହିତ, ତ ଆମକୁ ସେ ପାଣି ଫଳ ବାଲା କହିଲା, ତ ଆମେ ବି ଜାଣିନଥିଲୁ। ତ ସିଏ ପୁରା ଡିଟେଲ ସେ ବିଷୟରେ ଆମକୁ କହିଥିଲେ କି ଆକ୍ଚୁଆଲି ଯାହାରି ବାହା ହଉନଥିବ କଣ୍ଟାକ୍ଟ କରିବ ଆମ ଗାଁ ସହିତ, ଏଠି ଗୋଟେ ଧର୍ମ ଦାସ କରି ରହିବ, ଡେଲି ସେ ରାସ୍ତାରେ ଠିଆ ହେଇକି ଫଳ ବିକିବ, ତାପରେ ରାସ୍ତାରେ ସବୁ ଭଲ ଟୋକା ଗୁଡା ପସନ୍ଦ କରି ବାହା ହେଇଯିବେ। କିଏ ମଉସା କହନେ, ସେ ଆଗରେ ସେ ପାଣି ଫଳ ଗୋଟେ ବିକେନି ନା, ସେଇ କହୁଥିଲା ଆମକୁ।
କିସ କହିଲା?
କହିଲା ଏଇଠି ଗୋଟେ ଝିଅ ବସିଥିଲା ଦେଖିନ? ମୁଁ କହିଲି, ହଁ, ବହୁତ ସୁନ୍ଦର କି ଝିଅଟା ଥିଲା, ମୁଁ ବୋଧେ ଗରିବ ଝିଅ। କହିଲା ବେ ସେଇ ଗରିବ ଝିଅ କି ଆମେ ବେପାର କରିପାରୁନୁ, ସିଏ ରଗଡ଼ ବିକିଲା, ଏକ ବେପାର କଲା, ଲାଷ୍ଟ ତାକୁ ବାହା ହେଇଗଲେ ଟୋକା ଗୁଡା।
ବର୍ତ୍ତମାନ କରମଣ୍ଡଳ ଯାଉଛି ସେଠି।
ସେଟା କରମଣ୍ଡଳ।
ହଁ, କରମଣ୍ଡଳ ଟାଇମ।
ସେଇଟା ନା?
ହଁ।
କରମଣ୍ଡଳ କଥା ତ ଭାବିଲେ ସେଇ ବାହାନଗା କଥା ମନେ ପଡେ, ଛାତି ତରା ଦୃଶ୍ୟ।
ବାହାନଗାରେ ସେ କରମଣ୍ଡଳ ହେଇଥିଲା।
ହଁ, କରମଣ୍ଡଳ ଉଡି ହେଇଥିଲା ନା। ବାଂଲାଦେଶ ପାଇଁ ହେଇଥିଲା।
ଇଏଟା।
କରମଣ୍ଡଳ ଆକ୍ସିଡେଣ୍ଟ।
ହଁ, ସେଇଟା ଷଡଯନ୍ତ୍ର କରିକି ଇଏ କଲେ।
ହେଇଥିଲା ନା।
ମୁସଲିମ ମାନେ, ହଁ, ପ୍ଲାନିଂ କରିକି କରିଥିଲେ ସେଟା।
ଇଏର କଣ ବିଦାୟ କରିଦଉଛନ୍ତି ଦେଖିଛ ନା?
ବେଙ୍ଗଲର।
ହଁ, ଗାଡି ଦେଇକି ଗାଡିରେ ପୁରା ବେଙ୍ଗଲ କିଏ ଜାଗା ଗୋଟେ।
ତ ଆପଣ ଦେଖିପାରୁଥିବେ ଏଇ ହୋଟେଲ ଖୁସି, ଆମେ ବି ଦିନେ ଏଇଠି ଖୁସି ହେଇଥିଲୁ ଆସିକି ବର୍ଷାରେ।
ଛୁଆ ପାଇଁ ଯାଇଥିଲେ ଇଏ।
ସାଇକେଲ ଆଣିତେ। ସେ ବିଲାତି ଟାଙ୍କି ନଉନି, ସେ ବିଲାତି ଘର ଧରିଲାକୁ ନଥିବ।
ତ ଆମେ ଆଜି ଆପଣଙ୍କୁ କହୁଥିଲେ କି ଡାଇରେକ୍ଟ NH ରେ ଦେଖିଥାନ୍ତୁ ବସ୍ତା ପର୍ଯ୍ୟନ୍ତ, ଗାନ୍ଧୀ ଛକ ପର୍ଯ୍ୟନ୍ତ, କିନ୍ତୁ ହଠାତ୍ କି ଆମର ମାଇଣ୍ଡ ଚେଞ୍ଜ ହେଲା, ତ ଆମେ ରୁଟ ଡିରେକ୍ସନ ଚେଞ୍ଜ କରୁଛୁ। ଆଉ ଯୋଉ ରୋଡ ରେ ଯିବୁ ସେ ରୋଡ ଟା ହେଲା ହଳଦୀପଦା ଦେଇକି ସାର୍ଥା ଦେଇକି ବାହାରି ଯିବୁ ଇର୍ଦାକୁ। ତ ସେଇପଟେ ଆଜି ଆପଣଙ୍କୁ ଗୋଟେ ସର୍ଟକଟ ରାସ୍ତା ଦେଖିବୁ। ଆଉ ତ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ମଜା ନିଅନ୍ତୁ, ଲାଇଫ ର ମଜା। ଦେଖନ୍ତୁ, ବାଦଲ ଗୁଡା ବହୁତ ସୁନ୍ଦର ଲାଗୁଛି। तू अगर मेरी आवाज
ରାଜୀବ ଭାଇ, ମାଇଲେଜ କେତେ ଦେଖଉଥିଲା? 188।
ଏବେ ଦେଖିଲା 256।
ସେଟା ତ ଦେଖ, ସେ ଏଭରେଜ ସେଟିକି ଦେଖ।
ଏଭରେଜ ଦେଖ।
ଏଭରେଜ 14।
ଆଁ?
ତ ଏଇଟା ହଳଦୀପଦା ଥିଲା।
ଏଭରେଜ ଉଠିବନି।
ତ ଆମେ ଏଇ ହଳଦୀପଦା ଦେଇକି ତଳ ଯିବୁ।
ଚଉଦ ପଏଣ୍ଟ 2 ତ 14 ଥିଲା।
ଲେ ବେଟା, ଫାଇନାଲି ଆମେ ହଳଦୀପଦାର ତଳକୁ ଗଲେ।
ଗାଡିଟା ଚଲେଇବା ଭଳିଆ ଚଲେଇନି, ମାଇଲେଜ ଟା ଦେଖିବ।
ହଁ, ଇଏ ଏକାଳେ କ୍ଲଚ ଜାକିକି ଧରିକି ଚଲେଇଥିବ।
ରଗଡ଼ିକି ଚଲାଇ ନା।
ତ ଏଇଟା ହଳଦୀପଦା ବାଇପାସ ଥିଲା। ତ ଏଇପଟେ ଦେଇକି ଆମେ ଏବେ ଯାଉଛୁ। ତ ରାତିରେ ଏଠି ଛିନତାଇ ବେଶୀ ହୁଏ, ତ ଯେତେବେଳେ ଆସିବେ କେୟାରଫୁଲି। ଆଗରୁ ଗୋଟେ ଟ୍ରକ୍ ଆଉଛି, ଇଏ ବି ଆଉଛି, ବ୍ରେକ୍ କରିପାରେ ମେ ବି ସେ।
ନା। ସେ ସାଇଡରେ ଆଣ୍ଟି କଥା ହଉଛନ୍ତି ଫୋନରେ।
ହୁଁ, ଦେଖନ୍ତୁ, ଭାରି ମଜା ନଉଛନ୍ତି ଫୋନରେ।
ଛୁଆଟା ପଳେଇଗଲା।
କେହି କହିବେନି ସେ ଯିବ।
ଆକ୍ଚୁଆଲି ଆଣ୍ଟି ଝୁଲାକୁ ଦେଖିଲେ ବିଶେଷ କରି ବାବୁଲା ମାନେ କାନ୍ଦନ୍ତି, ସେଇଥିପାଇଁ ଗୋଟେ ଗୀତ ବାହାରିଥିଲା, ଆଣ୍ଟି ତମ ଝୁଲାକୁ ଦେଖି ଝୁଲାକୁ ଦେଖି ବାବୁଲା କାନ୍ଦୁଛି ରେ ବାବୁଲା କାନ୍ଦୁଛି।
ବାବୁଲା କାନ୍ଦୁଛି ମୁଁ।
ହୁଁ।
କାଟୁଛି ବୋଲର ହେଲା।
ମତେ ଯାହା ଲାଗିଲାନି ଜୁମ୍ କରିକି ଏଥର ଆମକୁ ଦେଖିବା ପାଇଁ ପଡିବ। ଏଠି ବି ଆଣ୍ଟି ଝୁଲାକୁ ଦେଖିକି ଠିଆ ହେଇଛନ୍ତି। ଆରେ ବାପରେ, ये क्या हुआ? ତ ଦେଖିପାରୁଥିବେ, ଏଇ ମନ୍ଦିରରେ ଭାରି ଭିଡ ଲାଗିଛି।
କାଇଁ ସେ ମନ୍ଦିରକୁ ଆସେ।
ଆସୁଥିବେ ତାହେଲେ କମେଣ୍ଟରେ ଜଣେଇବେ।
ହଁ, ଯଦି କେହି ଏଇ ମନ୍ଦିରକୁ ଆପଣ ଆସୁଥିବେ ତ ନିଶ୍ଚିତ କମେଣ୍ଟରେ ଜଣାଇବେ, ସେଠିକାର ଯୋଉ ପାଦୁକାଟା କିଭଳିଆ ଲାଗେ ନିଶ୍ଚିତ କହିବେ। ହଁ, ପାଦୁକ ପାଣି।
ରାଜୀବ ଭାଇ, ଗାଡିର ହର୍ନ ଟା ଗୋଟେ ବଢିଆ ଲାଗେ।
ତ ଆମେ ସେଇ ଗଳି ରାସ୍ତା ଦେଇକି ଚାଲିଥିଲୁ। ତ ଆଗକୁ ପଡିବ ସୁଲପଟା, କାହିଁକିନା ସେଠି ସୁଲକୁ ପାଟିକି ଉଲ୍ଟି ଦେଇଥିଲେ, ପଲଟି ଦେଇଥିଲେ, ସେ ପାଖରୁ ସୁଲପଟା ଦିଆ ହେଇଗଲା ତାଙ୍କୁ। ସୁଲ ଦେଇକି ପାଟି ଦେଇଥିଲେ ଆଉ ନା।
ନା, ଦେଖ, 60 ନମ୍ବର ଜାତୀୟ ରାଜପଥ।
ଜାଣନ୍ତିନି ସେମାନେ।
ଏବେ ସୁଦ୍ଧା ବି ସବୁ କୁହନ୍ତି ନ୍ୟୁଜ ବାଲା।
ଜାଣନ୍ତି ସେମାନେ।
ଦୁର୍ଘଟଣା ପରେ ଘଟଣା ପଦାକୁ ଆସିଛି। 22 ପ୍ୟାକେଟ ଗଞ୍ଜେଇ ଜବତ କରିଛି ପୁଲିସ, ଯାହାର ଆନୁମାନିକ
ଯଦି ଆହୁରି ତୁ ସିଓର ହବା ପାଇଁ ଚାହୁଁଛୁ, ଓଡିଶା ମ୍ୟାପ ମେଳାରେ ବିକ୍ରି ହୁଏ। କିଣି ନବୁ ସେଇନା, ନହେଲେ କିଣିବା ଦରକାର ନାହିଁ। ସେଇଠି ମେଳାକୁ ଯେ ଯିବୁ, ସେଇଠି ଥିବ, ସେଇଠି ଲେଖା ହେଇଥିବ, ଦେଖିବୁ 16 ନମ୍ବର ଜାତୀୟ ରାଜପଥ।
ଆରେ ଲେଖା ହେଇଛି ସବୁ ଭୁଲ ଲେଖା ହେଇଛି।
ତ ଏବେ ବି ନେଟ୍ ଥିବ ନା, ମାରିଦେଲେ ମାରି ପଡିବ।
16 ଟା ଏଇଟା।
ଜାଣନ୍ତି ତ, ଆଉ କଣ କହିବି?
ଇଏ
ଏ ହଳଦୀବଦା ସାର୍ ତାର ରୁଟଟା ଏଇଟା କେତେ ନମ୍ବର ଜାତୀୟ ରାଜପଥ?
ଏଇଟା MDR।
ଏଟା ରାଜପଥ ନୁହେଁ।
ଏଇଟା MDR କହୁଛେ, ମଦର ଡାଇରେକ୍ଟ ରୋଡ। ହଁ, ଏଇଟା ଗାଉଁଲି ରୋଡ କୁହାହଉଛି।
ନା, ରାଜୀବ ଭାଇର ଘରକୁ ଯାଇଥିଲେ ରାସ୍ତାଟା, ସେଇଟା ହଉଛି 72 ନମ୍ବର ଜାତୀୟ ରାଜପଥ।
ଆମ ଘରକୁ ସେଟା ଯାଇଥାଏ।
ଆଉ ପଞ୍ଚପଡା ହେଲା 78।
ହଁ।
ତମ ଘର
ତ ୟା ପରେ ଆସିବ ମାଳି ସାହି। ମାଳି ସାହି ନୁହେଁ, ମଲ୍ଲିକ ସାହି ନା କି ଲେଖା ହେଇଥିଲା?
ସେଟା ମାଳି ସାହି ଲେଖା ହେଇଛି।
ମାଳସାହି, ମାଳସାହି।
ମଲ୍ଲି ସାହି, ମଲ୍ଲି ସାହି।
ମଲ୍ଲି ସାହି ନା ଆଉ ମାନେ ଭୁବନେଶ୍ୱର ମାଳି ସାହି ନା କଣ? ଚାଲନ୍ତୁ ଦେଖିବା ସେଇ ମାଲି ସାହି। ମାଳି ସାହିରେ ଦେଖନ୍ତୁ ତାର ଟାଣା ହଉଛି କେମିତି।
ଏଇ ଦେଖିନା ମାଳି ସାହି।
ହଁ, ଏଇଟା ବଡ ବଡ ଅକ୍ଷରେ ମାଳି ସାହି।
ମଲ୍ଲି ସାହି।
ମଲ୍ଲି ସାହି ଲେଖା ହେଇଛି, ମାଳି ସାହି।
ନା, ମାଲି ସାହି।
MA ନା MLI ଲେଖା ହେଇଛି।
ମାଲି ସାହି ଲେଖା ହେଇଛି, ମାଲି ସାହି।
ଦେଖିନଥିଲ ନା?
ଦେଖିଥିନି।
ଦେଖ ତା ପାଖ ସିଗ୍ନାଲ।
Unknown caller.
ହଁ, କୁହ।
Ten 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 ten.
ନାଇଁ, ଚାଲିছে କୁରାଡ଼ିଆ, କୁହ।
ତ ଆମେ ବର୍ତ୍ତମାନ କୁରାଡିଆରେ ଚାଲିଛୁ। ରାସ୍ତା ଅବଶ୍ୟ ଆଜି ଏତେ ଜାମ୍ ନାହିଁ କୁରାଡିଆ ରୋଡ, ନହେଲେ ଆକ୍ଚୁଆଲି ଏଇ ରାସ୍ତାଟା ବହୁତ ଜାମ୍ ଥାଏ। ତ ଦେଖୁଥିବେ ଧ୍ୱଜ ଉଡୁଛି, ବଜରଙ୍ଗ ଧ୍ୱଜ।
ହଁ, ନାଇଁ, ସେ ଆଇବ ନା, ସେ ମତେ ଦେଖିବ ମାନେ ସେ ବାହାରିକି ଆଇବ। ସେ ମତେ ଦେଖିବ ମାନେ ବାହାରିକି ଆଇବ ମୋ ସାଥିରେ। ହଁ।
ୟା ନାଇଁ ସାର୍, ବିଜୟଗିରି ନାଇଁ ସାର୍?
ବିଜୁ ବାରିକ।
ବିଜୁ ବାରିକ।
ବିଜୁ
ତ ଆମେ ଆସି ପହଞ୍ଚି ଯାଇଥିଲୁ ଚିଙ୍ଗୁଡି ଡିଷ୍ଟ୍ରିବ୍ୟୁଟର ବିଜୟ ବାରିକ।
ବିଜୁ ବାରିକ।
ବିଜୁ ବାରିକ। ତ ଆମେ ଏଇଠି ରଗୁଡିକି ମଟନ ଖାଇଥିଲୁ, ଡାକିଥିଲା, ଇନଭାଇଟ କରିଥିଲା।
ଡିଷ୍ଟ୍ରିବ୍ୟୁଟର।
ହଁ, ଚିନ୍ମୟ ଡିଷ୍ଟ୍ରିବ୍ୟୁଟର। ଏମିତି ମଟନ ଖାଇଲେ, କହିଲେ ଛୁଆ ତାପିକି ଖା। ଏତେ ଦୂର ମଟନ ଖାଇଲେ ରଗୁଡି। ସିଏ ଆକ୍ଚୁଆଲି ତାର ଯିଏ ଦିଆ ନିଆ କରୁଥିଲା ନା, ସେ କମ କମ ଦଉଥିଲା ହେଲା। ହେଲେ ମୁଁ କିଛି ହ୍ୱାଇଟ ସାର୍ଟ ପିନ୍ଧି ଗେଟଅପ୍ ଫେଟଅପ୍ ଆଇଛି ଆଉ ଚଷମା ଫସମା ଲଗେଇ, ସିଏ ଦେଖି ନିଜେ ଭାବିଲା ଇଏ ଗୋଟେ ବଡ ବେପାରୀ ତାହେଲେ ଗୋଟେ ହେଲା, ଯେ କିଏ ତାହେଲେ ଗୋଟେ ବଡ ବେପାର ଗୋଟେ ପୁଅ ଆଇଛି। ଆଉ କେତେ ବେପାରୀ ଲୋକ ଆଉଛି, କିଏ ପୁଅକୁ ପଠଉଛି, କିଏ ଭାଇକି ପଠଉଛି, ତା ହିସାବ ନାହିଁ ନା। କହିଲା ଏ ଛୁଆକୁ ବେଶୀ ଦେ। ସେଥିରେ କଥା କହିଦେଲା, ମୁଁ ଚାଲିଗଲି। ଭାଇ ମତେ ମନା କଲାନି, ରଗୁଡିକି ଦେଲା। ତାପରେ ଆମ ଶିଳ୍ପୀ ଆସିଥିଲା, କହିଲା ଶଳା ଭାଇ ଆଜି ଲୁଟି ଦେଲା, ଚାଲିଗଲା। ଆଉ ଦେଇଛି, କହିଲା ୟାକୁ ବି ଦେ। ସେ ମୋ ପଛରେ ଥାଏ ନା, ସେ ଦେଲା। ଆଉ ତାପରେ ତ ସିଏ ପୁରା ଲାଇସେନ୍ସ ଖୋଲିଗଲା, ରଗଡ଼ ଗଲା।
16 ଥର ନାକୁ ନେଇକି ଖାଇଛି।
ହଁ, ଲାଷ୍ଟ ଟୁଟୁଆ ପଳେଇଗଲା।
ଟୁଟୁଆ ପଳେଇ।
ଟୁଟୁଆ ସିନା ତା ନିରାମିଷ, ଇଏ ତ ସବୁଦିନ ଖାଇ କହିଥାନ୍ତେ। ଚିକେନ ବି ଖାଇନି କି ମଟନ ବି ଖାଇନି।
ମଟନ ବି ଖାଇନି?
ନା, ତେଣୁକରି ସିଏ ତାର ସେ ନିରାମିଷ ଖାଇଲା। ଆଉ ରାଜୀବ ସିନା ତା ବାର ଥିଲା ନା।
ନା, ମୁଁ ଖାଇଥିଲି, ବଟ ମୋ ପେଟ ଖରାପ ଥିଲା।
ହଁ, ତା ପେଟ ଖରାପ ଥିଲା, ତାକୁ ଖାଇଲାନି ଡର।
ପେଟ ଖରାପ। ହଁ, ଡର ଖାଇ 5 ଘଣ୍ଟା ପରେ ଇଏ ହବ।
ଆଜି ଯାଇ ରଗୁଡିକି ଖାଇଲେ।
ମୋ ଦୀପ ଭାଇକି ନେଇ ଯାଇଥିଲି ସେଥିରେ, କିନ୍ତୁ ଖାଇଥାନ୍ତା।
ତୁମେ ଏକାଳେ କେତେ ଜଣ ପଳେଇ ଆଇଛ କି ଏକାଳେ ଖାଇତେ?
5 ଜଣ ଟାକା ଥାଇଲେ।
30 20 ଲକ୍ଷ ଟଙ୍କାର ଜିନିଷ ନଉଛେ, ଆଉ ଖାଇବାନି ନା ତା
ଯାଉ, ଆମେ 1.5 କେଜି ପାଖାପାଖି ଜଣିକା ଖାଇଥିଲୁ। ସିପୁକି 3 କିଲୋ ବାଡିଦେଲେ। ଆଉ ଖାଇକି ପୁରା ସଫିସିଏଣ୍ଟ ହେଇଗଲା। ମୁଁ ଏଥର
ଆଉ ଭାତ ତ ଖାଇନଥିବ ମତେ ଯାହା।
ନା, ଆଉ ଭାତ କେନେ ଖାଇବା? ସେ କହିଲା ଯେତେବେଳେ ମାଲିକ କହିଛି କମ କଥା, ରଗୁଡି ଖାଲି ମଟନ ଆନତେ।
ଚିନ୍ମୟୀ ଆକ୍ଚୁଆଲି କାହାର?
ତା ପୁଅ ନା, ବିଜୁ ବାରିକ ତା ପୁଅ ନା।
ତ ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟେ ନୂଆ petrol pump, Bharat petrol pump. ତ ଏଠି ଅଧିକା ଖଞ୍ଜପଟ କରେ ତେଲ, ଟିକେ ବି କେୟାରଫୁଲ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ତ ଆମେ ଏଇ ଯୋଉ ରୋଡଟା ଦେଖୁଛେ, ତ ବହୁତ ବୁଲି ବୁଲି ଆମେ ଯାଉଥିଲେ। ତ ଏଇଠି ଗୋଟେ ନୂଆ ପୁଲ ହେଉଛି, ଡାଇରେକ୍ଟ ସର୍ଟକଟ ଲେ ବେଟା। ତ ସେଇଟା ହେଲା ବାଲିଘାଟ ଯିବା ପାଇଁ ରୋଡଟା, ଯୋଉ ଆର ରୋଡଟା ଦେଖୁଛନ୍ତି, ଆମ୍ବୁଲାନ୍ସ ଯେଟା ଯାଉଛି ବାଲିଘାଟ ରୋଡ, ଆଉ ଛାନୁଆ ଫାନୁଆକୁ ଯିବା ପାଇଁ ଆଉ ମୁହାଣକୁ ଯିବା ପାଇଁ ବି ରାସ୍ତା। ତ ଯେଉଁମାନେ କଷାଫଳ ମୁହାଣ ଆସିଥିବେ ବା ଦୌଲାଗଡି ସି ବିଚ୍, ବଳରାମଗଡି, ତ ସେ ସାଇଡରେ ସବୁ ପଡିବ। ତ ସେଇ ରୋଡ ଦେଇକି ହିଁ ଆସିବେ। ଆଉ ଯେଉଁମାନେ ଆସିଛନ୍ତି କମେଣ୍ଟରେ ନିଶ୍ଚିତ ଜଣେଇବେ, ଜୟ ଶ୍ରୀରାମ ଲେଖିବେ। ଆଉ ତ ଏହା ପରେ ଆମେ ପହଞ୍ଚି ଯାଇଥିଲୁ। ଏଇଟା ହେଲା ସୁଲପଟା ଛକ। ସୁଲପଟାର ମାର୍କେଟଟା ବି ଦେଖ। ତ ଆଜି ଆକ୍ଚୁଆଲି ହାଟ ନଥିଲା ସୁଲପଟାରେ, ସେଥିପାଇଁ ରାସ୍ତାଟା ବହୁତ ଫାଙ୍କା ଅଛି। ନହେଲେ ବିଶେଷ କରି ଏଇଟା ବାହାରିବା ପାଇଁ ଆମକୁ 7 ମିନିଟରୁ 10 ମିନିଟ ଲାଗିଥାନ୍ତା। ତ ଦେଖିପାରୁଥିବେ, ସୁନ୍ଦରୀରେ ବି ଭିଡ ଲାଗିଛି। ମଉସା ହଲି ହଲି ଚାଲିଛନ୍ତି। ତ ଏଇଠୁ ଆମେ ସିଧା ଯିବା ଲେଫ୍ଟ ସାଇଡ କି।
ନା ନା, ବାଲି ପାଖରେ ଟିକେ ସାଇଡ କରିବ।
କଣ ନବ କି?
ସେ ଛୁଆ କୁଦିକି
ଓକେ, ଏଇଠି କରିବା ନା ଆଗକୁ କରିବା?
ଆଗରୁ ବାଲି।
ଆଗକୁ ଚାଲ, ଆଗରୁ ଟ୍ରକ୍ ଆଉଛି, ଟ୍ରାକ୍ଟର। ତ ଆମେ ଏଇ ରୋଡରେ ଯାଇଥିଲୁ, ବାଲି ଦେଖିକି ଏଇଠି ବାଲି ଅଛି, ତ ଆମେ ଏଇଠି ସାଇଡ କରିଦେଲୁ। ତାପରେ ରାଜୀବ ଓହ୍ଲି ଯାଇଥିଲା ଗାଡିରୁ, କାହିଁକି ନା ଆକ୍ଚୁଆଲି ସେ ଘରକୁ ଯାଉଥିଲା। ତାର ଯେହେତୁ ପୁଅ ହେଇଛି, ତ ସେ ମିଠା ନେଇକି ସମସ୍ତଙ୍କୁ ବାଣ୍ଟିବ, ସେଇ ପାଇଁ ମିଠା ଆଣିବା ପାଇଁ ଯାଇଥିଲା। ତ ପିଙ୍କୁନ, ଆଉ ଆମର ବେପାର ଫେପାର ସବୁ ଠିକ ଠାକ ଚାଲିଛି ତ?
ଚାଲିଛି, ବଢିଆ।
ହଉ, ଧାନ କାଟିବାରେ ଭଲ ଅମଳ ହେଇଛି?
ଅମଳ ହେଇଛି।
କେତେ କୁଇଣ୍ଟାଲ ଧାନ ବାହାରିଛି ଟିକେ କହ ଆମ ଦର୍ଶକମାନଙ୍କୁ।
25 କୁଇଣ୍ଟାଲ।
କେତେ ଏକର ଚାଷ କରିଥିଲୁ?
25 କୁଇଣ୍ଟାଲ।
25 ଗୁଣ୍ଠ କରିଥିଲା। ଯାହା ହଉ, ସେ ବହୁତ ଖଞ୍ଜବଟ କରି 1 ଏକର କରିଛି ଏକା, ବହୁତ ମେହନତ କରିଛି। ଆଉ କାହ୍ନୁ ହାତ କରିଥିଲା 27 ଏକର ସମ୍ପତ୍ତିର ଚାଷ କରିଥିଲା। କିନ୍ତୁ ଦୁଃଖର ବିଷୟ, ସେ ଆମର ଗୋଟେ ପୁକାଣ୍ଡ ଭାଇ ଅଛି, ସିଏ ଲିଜ୍ ନେଇକି ଗାଣ୍ଡି ମାରିଦେଲା, ସବୁ ଅଣ୍ଡିଆ ମାଇକି ସବୁ ହଲାହୁଲି କାମ କଲା, ସବୁ ଧାନ ନେଇ ପଳେଇଛି। ତ ସେଇ ଆସି ଆଉ ଟେନସନ୍ ନେବନି, କହିଲା ଧାନ ନେଇଛି, ଯେବେ ପଇସା ଦବ ଦବ, ସେଇଠୁ ବଇଛି। ଆଉ ସେ ରାଜୀବ ଆସି ପହଞ୍ଚି ଯାଇଥିଲା ମିଠା ନେଇକି। ରାଜୀବ ଆଉ ଭାଉଜ ଆସିକି ପହଞ୍ଚିଥିଲେ। ବର୍ତ୍ତମାନ ଭାରି ଖୁସି ସେ ତାଙ୍କ, କାହିଁକି ନା ଏଇ ଥଣ୍ଡା ବି ନେଇକି ଆଇଛନ୍ତି। ସେ ରାଜୀବ ତା ଝିଅ ଖାଇବ ପରି।
Thank you, Donna. Love you.
ତ ଆଗକୁ ଦେଖିବା କଣ ହଉଛି। ତାପରେ ଆମେ ଗାଡି ଷ୍ଟାର୍ଟ କରିଦେଇଥିଲୁ, ଷ୍ଟାର୍ଟ କରିକି ବାହାରିଲୁ।
ଏଇଟା ଉର୍ମିଳା ଇଏ ଫିଟ୍।
ହଁ। ହଁ, ତ ଏଇଠି ଆଗରେ ଯୋଉ ଉର୍ମିଳା ଫିଟ୍ ଅଛି, ତ ଏଇଠୁ ଆମେ ଫିଟ୍ ନିଏ।
ପାର୍ଟି ମୁଲିକି
ଦୀପକ ଭାଇର ସୁଲପଟା ଚିଙ୍ଗୁଡି କରିବା ପାଇଁ ସବୁଠୁ କମ ରେଟରେ ଦିଅନ୍ତି, ବହୁତ ବଢିଆ। ଆଉ ଆଗକୁ ଏଇଟା ଯୋଉ ଟାୱାର ଦେଖୁଛନ୍ତି, ଏଇଟା ଜିଓ ଟାୱାର ଟା, ରିଲାଏନ୍ସ ଜିଓ।
କାଲି ଗୋଟେ ବାହାଘରିଆ ଯିମିନି।
କାଲି ବାହାଘରିଆ ଅଛି?
ହୁଁ, ଢେର ବାଟ ଯାଇତେ ହବ, ଯାଇ ହବନି। କାହା ବାହାଘର ଜାଣ ତ?
କାହାର କଣ?
ବାଣୁ ଭାଇ।
ବାଣୁ ଭାଇ, ବାନୁ ଭାଇ କା ବାହାଘର ହେ। ବାଣୁ ପରା ବାହା ହେଇଛି।
ଆରେ ସେ ଛାଡି ଦେଇ ପଳେଇଲା ନା। ଆରେ ମୁଁ ତା ଘଟଣା ଭାଇ ଦେଖିନି। ଆମେ ଏଇ ଯେ ଫେସବୁକ ରେ ଯୋଉଗୁଡା ଆସେନି ସର୍ଟ ସର୍ଟ ଭିଡିଓ, ସେଗୁଡା ତା ପାର୍ଟ ଜେର କଣ ହେଇଥିଲା, ଏହା ଘଟଣା ବି ସେଇଭଳିଆ ହେଲା।
ସେଇନା ଦେଖି ପ୍ରେମ ହେଇଗଲା।
ତାର ବୋଉ ଛାଡିକି ପଳେଇଗଲା ଆଉ ଗୋଟେ ଟୁକା ସାଙ୍ଗରେ। ସେ ଟୁକାଟାକୁ କହି ଯାଇକି ଆଉ ମୁଁ ବାହା ହେଇ ମୋ ଭଡା ଝିଅ। ସିଏ ଯେ ଟୁକାକୁ ବାହା ହେଇଲା ଯାଇକି, ସେଠି ବାଣୁ ଭାଇର ବନ୍ଧୁବାସ ଅଛନ୍ତି। ତ ଦେଖି ନୂଆ ବୋହୂକୁ ଦେଖି ତୁମର କେନ ନୂଆ ବୋହୂ ଆଣିଛ। ଇଏ ଦେଖିକି ଆଉ ମୁହଁ ସେଠି ଦେଖେଇନି, ମୁହଁର ଓଢଣୀ ପକେଇଦେଲା। ତାପରେ ଯେତେବେଳେ ଦେଖିନେଲେ, କହିଲେ, ଇଏ ତ ଆମ ସେ ପୁତୁରା ଛୁଆର ବୋହୂ ଇଏ। ମାଡ ଅଣ୍ଡିଆ ନବ।
ଏଇ ସାଲା।
ବର୍ତ୍ତମାନ ନା ସେ କୂଳେଇ ପାରିଲା ନା ସେ କୂଳେଇ ପାରିଲା। ବାଣୁ ଭାଇ ତାର ବାହା ହେଇ ପଡିଲା ଆଉ।
ବାह, ମାରିଦେଲା ଖାଞ୍ଚ ଆଉ ଲେ ବେଟା।
ବାଣୁ ଭାଇ ବାହା ହଉଛି କମ ଏଜ ଝିଅଟା, କେତେ 22-25 ବର୍ଷ ଭିତରେ ହବ।
ତାହେଲେ ସେ ଡବଲ ଇଞ୍ଜିନ ସରକାର।
ସେ କେତେ ନେଲା?
ତ ଏହା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ପଞ୍ଚୁପଡା ପୋଲରେ। ତ ପଞ୍ଚୁପଡା ପୋଲରେ ଯେତେ ସନ୍ଧ୍ୟା ହବ ସେତେ ଲୋକମାନେ ବଢନ୍ତି। ତ ଆମ ନଈରେ ଜୁଆର ବି ଆସିଛି, ଦେଖିପାରୁଥିବେ ନଈ ଏବେ ପୁରା ଟଳ ଟଳ ଫୁଲ ହେଇକି ଅଛି। ଆଉ ପୁଲର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ତ ସନ୍ଧ୍ୟା ହିଁ ହେଇଗଲା, ସନ୍ଧ୍ୟା ହେଇଗଲା।
ତାପରେ ଆସୁଛି ଯମ ବସ୍।
ତାପରେ ଆସୁଛି ଯମ ବସ୍ ବାଲେଶ୍ୱର ଅଶୋକ ଲେଲାଣ୍ଡ।
ଲେ ବେଟା, ଏବେ ଇଏ କଲର ହେଇକି ଆଇଲାନି।
ହଁ।
ଲକ୍ଷ୍ମୀ ବସ୍ ଥିଲା, ହେଇଗଲା ଅଶୋକ ଲେଲାଣ୍ଡ। କଲର ବି ଚେଞ୍ଜ ହେଇଗଲା ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ନାଁଟା ଉଡିଗଲା।
ବିଜେପି ଲକ୍ଷ୍ମୀ ବସ୍ ଏଟା ଆଉ ଲକ୍ଷ୍ମୀ କଣ ନେବେ?
ତ ରାଜୁ ଭାଇ ଟିକେ କେତେବେଳେ ଟ୍ରାକ୍ଟର ଚଲା ଶିଖିଦବ।
ଏମାନେ ଗୋଟେ କରୋନା ଡ୍ରାଇଭର ଟିକେ, ଟ୍ରାକ୍ଟର ଡ୍ରାଇଭର ଭଲ ଭଲ କରି ରହିବ ଏଠି ତ।
ଭାଇ, ଡ୍ରାଇଭର ଗୋଟେ ଦେଖିନି ତ, ସିଏ ରଖିଛି ଭାଇ। ବଢିଆ ଡ୍ରାଇଭର ସେ, କମାର ଗଡିଆ ଗାଡିଟା।
ରାଜ ରଖିଛି ସେ।
ସାମରାଇ।
ରୋଡ ହଉଛି ଏପଟ ଗାଡି ସେପଟ ଗାଡି, ତାକୁ ଟିକେ ହାଣ୍ଡିଆ ଦିଅ, ହାଣ୍ଡିଆ ଦିଅ।
ହାଣ୍ଡିଆ ନ ନେଇ ଯିବ।
ସେ ଆଗେ ରୋଡ ସାଇଡ।
ସମରାଇ କି ଛୁଆ କି ଆଦିବାସୀ କି?
ହଁ, ଆଦିବାସୀ ସେଟା।
ନା ନା, ରୋଡ ଟା ସାଇଡ କରି ମୁଁ ଜଷ୍ଟ ମନ୍ଦିର ଯିମି, ଏପଟ ଗାଡି ସେପଟ ଗାଡି, ସେ ହାଣ୍ଡିଆ ଭାଙ୍ଗିବାରେ ବ୍ୟସ୍ତ।
ସିଏ ତମ ପରମାନେଣ୍ଟ ଯେ।
ପରମାନେଣ୍ଟ ଆଜି ତା ଘର ତ ଯାଇକି ଶୋଇଛି ନାହିଁ ସେ ୟାର ଗନା ଫନା।
ହାଣ୍ଡିଆ ହାଣ୍ଡିଆ ପିଇଦେନେ ଆଉ ବାଳ ଶୁଣିବେ ଶୁଣିବେ।
ଗାଡ଼ିଟା ଏଇଠି ସାଇଡ କରିଦିଅ, ସେଟ୍ କର, ଏଇଠି ସାଇଡ କରିଦିଅ।
ଦେଲେ।
ହଁ?
ଏଇଠି ସାଇଡ କରିନେବ କି? ଓହୋ।
ଟ୍ରକ୍ ଟା ଆସୁଛି।
ଗାଡି।
ତ ଏଇଟା ଦେଖୁଥିବେ, ମାଛ ଗାଡି ଯାଉଛି। ଲକ୍ଷେ ଫଗୁଣ।
ମାଛ ଗାଡି ଥରେ ୱାନ୍ସ ଟାଇମ ପଶିବ ମାନେ ନା ଭାଇ, ବଡ କଷ୍ଟ।
ଓଜନ ଥାଏ ନା ଅଧିକା?
ହଁ, ବହୁତ ଓଜନ। ଆରେ ଦେଖ, ସେ ଫସିବ ତ ଫସିବ, ତା ଟାୟାର ପାଖରେ ଭାଇ ପାଣି ପଡିବ। ଏ ଯୋଉ ପଛ ଚକା, ସେ ପଛ ଚକା ଟାୟାର ପାଖରେ ପାଣି ପଡିବ, ପାଣିଟା କାଢିଯିବ। ସେଇ ଟାୟାର ପାଖକୁ କହିଲା ଗଳି ଗଳି ଚାଲିବ।
ଏଟା ଯିବ କି ଏଠି ବର୍ତ୍ତମାନ ଗାଡି ଗୁଡା?
କଣଟା ହେଇଛି ଦେ।
ତ ବର୍ତ୍ତମାନ ଆମେ ସୁଲପଟା ପାର ହେଇକି ଯାଉଥିଲୁ ରାସ୍ତା ମାନେ ସାଧା ରୋଡ, ଏଇଟା ପଞ୍ଚୁପଡା ରୋଡ ଆକ୍ଚୁଆଲି। ତ ଏଇଠି ରାଜୀବର ଚିଙ୍ଗୁଡି ଗଡିଆ ତା ଫାର୍ମ ଅଛି।
ସେଟା
ଯାହା ବି ହଉ।
ଆମ ଫାର୍ମ ଆଗରେ।
ଇଣ୍ଡିଆ ଟୋଟାଲ କେତେଟା ଏପଟେ ଅଛି ଫାର୍ମ?
ହଁ, ରବୀନ୍ଦ୍ର ଅଣ୍ଡିଆ।
କେତେଟା ଅଛି ଭାଇ ତାର ଫାର୍ମ?
100ଟା।
100ଟା?
100ଟା ଥିଲା ଥରେ।
ମାନେ ଗୁଡାଏ ଟଙ୍କା ଲାଭ କରୁଥିବ।
ସେ ତ ସେଇଠି ଧରେ। ତବେ ସନ୍ଧ୍ୟା ବାଜି ହେଲାନି, ତ ସମସ୍ତଙ୍କ ଗାଡି ଆଗରେ ଟିକେ ଲାଇଟ ରହିବ। ଆପଣ ଦେଖିପାରୁଥିବେ ରୋଡ ଟା। ଓଇ ଠେଲେ, ସେଟା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପ୍ରୋବ୍ଲେମ ହବ ଆମର।
ଆଁ?
ସେଟା କହୁଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପ୍ରୋବ୍ଲେମ। ତମେ ବଜା, ନହେଲେ ମୁଁ କାଟିକି ସେଇଟା ପୁଣି ମ୍ୟୁଟ ମାରିବି ଆଉ। ନା ନା, ବଜା କିଛି ନାହିଁ, ଇଏ ମାରିଦେବି, କ୍ଲିନ କ୍ଲିନ ମାରିଦେବି। ମଜା ମଜା ନଏଜ ଭଏସ କ୍ଲିୟର ମାରା ନା।
ଏଇଟା ଦେଖିବ ଗେଟ୍। ଏଇଟା
ଲକ୍ଷ୍ମୀ।
ଦେଖିଲେ ଏଇଟା ଏପଟା।
ହଁ, ସେଇଟା ତ ମୁଁ ଦେଖିଛି। ସୁଫାନ ବାବୁଙ୍କ ଗଡିଆ।
ଏବେ ରାଜୁ ଭାଇ, ଏଟା କିଏ କରୁଛି କି ଚାଷ?
କିଏଟା?
ଏ ସାଇଡ।
ଏହା ତ ଭାଇ।
ଏଟା ବ୍ରଦର।
ତୁଫାନ ବାବୁ।
ମୋ ଭାଇ ମାନେ ସେ କିଏ?
ୟା ବଡ ପୁଅ।
ବଡ ପୁଅ ସେ।
ନିଜ ବଡ ପୁଅ।
ସେ ଅଛନ୍ତି ନା ଏଇଠି?
କିଏ?
ଏଇଠି।
ତାର କେତେ ଘର।
ବାଲେଶ୍ୱର ଦିଟା।
ମାନେ ଚାଷ ଏଇଠି କରନ୍ତି ନା କରନ୍ତି?
ହଁ, ୟାଙ୍କ ବାପା ସେଇଠି ବୁଝନ୍ତି।
ରାଜୁ ଭାଇଙ୍କ ବାପା।
ଆଉ ସୁବିଧା। ହାୟ ରେ ହାୟ, ମୁଁ କାହିଁ ତତେ ଏତେ ଭଲ ପାଏ।
4ଟା କେତେରେ ବାହାରିଥିଲୁ? 4ଟା ନା 5ଟା?
5ଟାରେ ଆମେ ବାହାରିଥିଲୁ। ହଁ।
6ଟା ହେଲାଣି ନାଇଁ?
9ଟା।
ସଞ୍ଜ ବାଜିଲାଣି ଯେ। ତ ଆମେ ଆସି ପହଞ୍ଚି ଯାଇଥିଲୁ ସାରଥାରେ। ତ ଏଇଟା ଓଡିଶାଳ ଛକ କୁହାଯାଏ, ଆଗକୁ ପଡିବ। ତ ମନ୍ଦିର ଦେଖନ୍ତୁ, ଏଠି ମୋ ସାଙ୍ଗ ଗୋଟେ ଅପୁଆ, ସେ ଲାବୋରେଟୋରୀ ଗୋଟେ କରୁଛି, ପାଣି ଫାଣି ଟେଷ୍ଟ କରେ।
ଭାଉଜକୁ ଓଡ଼ିଶା ଛକରେ ଛାଡିବା ତ?
ଛକନି, ତମେ ଏଇଠି ମତେ ଉଠିଦିଅ, ତମେ ସଜା ପଳେଇଯିବ।
ସେ ଛକରେ ଛାଡ଼।
ଓକେ। ତ ଏଇଟା ଥିଲା ଓଡ଼ିଶା ଛକର ଦୃଶ୍ୟ। ଭାଉଜ ଦୋକାନ ଭାରି ଟେଷ୍ଟି ଆଇଟମ ରଖନ୍ତି। ଏସଲେ ବେଟା ହେଲା ରାଜୀବ ଘର ଆଡକୁ।
ଜୋଟା ଦେଇଦିଅ ନା ଜଡ଼ି ସେଟା।
ତ ଆମେ ଭାଉଜକୁ ଛାଡି ଚାଲିଲେ, ଆଗକୁ ପଡିବ ରାଜଧାନୀ ଛକ। ତ ତା ମଝିରେ ଚାଲ, କାଉଣ୍ଟର ଫାଉଣ୍ଟର ସବୁ ପଡିବ, ମଜା ନେଇକି ଯିବା। ଆଉ ଯଦି ଦର୍ଶନ ମିଳିଲା ତ ଭୁଜା ଭାତ ବି ଛାଡିଦବା।
ହଁ ଯେ।
କିଏ ଦବ?
ବିୟର ଦବୁ?
କିଏ ଦବ?
ଦବୁ
ଛୁଆର ବାପ ତୁମେ, ତୁମେ ଦବନି ଆମେ ଦବା।
ଦାଦା ମାନେ ଦେବେ, ବାପ ଦବନି
ଦାଦା ମାନେ ଯେତେବେଳେ ପାରିବେ କହିତେ ହବନି।
ପାରିବେ।
ତ ଆପଣ ଦେଖିପାରୁଥିବେ, ଏଠି ବହୁତ କିଛି ଲୋକ ବସିଥିଲେ ଏନ୍ଜୟମେଣ୍ଟ ପାଇଁ। ଜୁମ୍ କରିକି ଦେଖୁଛେ, ଗୋଟେ ଖୁସି। ଆଉ ବାଂଲାଦେଶ ମାନେ ସେଟା ବୁକାଚୋଦା, କିଛି କରିପାରିଲେନି। ଇଣ୍ଡିଆ ପରା ସେଥିପାଇଁ ନମ୍ବର ୱାନ୍ ଅଛି। ଧୁରନ୍ଧର ଦେଖ, ତା ଏତେ ରେଷ୍ଟ୍ରିକେଟ ପାକିସ୍ତାନର ଏଣ୍ଟ୍ରି କରିକି ଖଞ୍ଜବଟ କରିଦେଇ ଏକା ଚଲାଇଲା। ଏମାନେ ବାଂଲାଦେଶର ଅଧେ ଲୋକ ପଶିଗଲେ ବଙ୍ଗଳା ମାନେ ବେଙ୍ଗଲ, ତଥାପି କିଛି ଛୁଡ଼ି ପାରିଲେ
ନା।
ଆସିକି ରହିକି ଖାଇକି ଜଇଁପୁ ହେଇକି ବି ଗଲେ। ବାଂଲାଦେଶ ତାଙ୍କ ପ୍ଲାନିଂ ଥିଲା ଆକ୍ଚୁଆଲି ଓଡିଶା ଆଉ ଇଏ ବେଙ୍ଗଲକୁ ମାନେ ତାଙ୍କ ଅଣ୍ଡରକୁ ନେଇ ନା ଇଣ୍ଡିଆରୁ ସେଇଟା ବାହାରି ଯାଇଥାନ୍ତା, ବାଂଲାଦେଶ ହେଇଥାନ୍ତା।
ଗାଡିରେ ଆଜି ଭାଇ କେହି ଠିଆ କରିବି? କେହି ଠିଆ କରିବି?
ଦବ ତ ଛିଡା କର, ନ ଦବ ତ ଚାଲ।
ଦବ ତ ନିଜେ ଉଲି ପଡିକି ଚାଲ ଆଣିବ।
କାଉଣ୍ଟର ଛିଡା କରନା ଭାଇ, ଛିଡା ଆଗ ଛିଡା କର, କାଉଣ୍ଟର ଛିଡା ନା ମୋ କାଉଣ୍ଟର ଦୂର।
ଏଇ ଠିଆ କରିବି ତ।
ଡାହାଣ ବନେଇକି ଦେଇ ଛିଡା ହୁଏ ସେଇଟା ଡାହାଣ ପୁରା ଆଗ।
ହଁ, ସେ ଆଗର।
ଏଇଟା ଆଗରେ ଚାରିଟା ଜିନିଷ କାରେ ଆମେ
ତ ବର୍ତ୍ତମାନ ଆମେ ରାଜୀବ ଘରୁ ବାହାରି ରାସ୍ତାରେ ଚାଲିଛୁ।
ରାତିରେ ବାହାରିବା ଜାଣ।
ତ ଆପଣ ଦେଖିପାରୁଥିବେ ନାଇଟ ର view।
ହଁ, ହ୍ୟାଲୋ।
କାର ରଗି କନେ ମଜା ଭିଡିଓ ବନି ବନି ଯିବା, ମଜା ବି ହେନ୍ତା।
ମୁଁ କହିଥିଲି ପରା ଦବ 5ଟା ବେଳେ, ସେତେବେଳେ 5:30 6ଟା ବେଳେ ଦବ ଯେ।
ଏଇ କୋରାପୁଟ ଯିବା।
ହଉ ଠିକ ଅଛି, ବୁଝେଇ ଥାଉ।
ତେଲ ଖର୍ଚ୍ଚ।
କାଲି ସକାଳେ।
ତା ନାଗି ମୁଁ ଯାଇକି।
ଡକ୍ଟର ଆଇଥିଲା ନା?
କୋରାପୁଟ ତ ଯିବା।
ହଁ। ଛୁଆ ପାଇଁ ଡକ୍ଟର କିଏ ଆସିନାହାନ୍ତି ରାଉଣ୍ଡର? ଆଉ ପିଇସାଙ୍କ ଡ୍ୟୁଟି କେତେବେଳେ କି?
ପିଙ୍ଗୁନ, ଗୋଟେ କଥା କହିମି ତତେ, ତୁ ପଇସାର ଏତିକି ଅନୁଭବ ବି କରିନୁ। ମୁଁ ଦେଖ।
ଆଉ ତାଙ୍କ ଡ୍ୟୁଟି ନାହିଁ ତ ଆଜି?
ପଡିଯାଇଥାନ୍ତା ମଉସା।
ଗଳି ପଡିଥାନ୍ତା ଚକ।
ପହଞ୍ଚିମି।
ଚକ ଗଳି ପଡିନା, ସିଏ ପଡିଯାଇଥାନ୍ତା।
8:30 ପାଖାପାଖି ହେଇଯିବ।
ତୁ ଜର ଅଛୁ ନା ପିଙ୍ଗୁନ, ମୁଁ ବି ବର୍ତ୍ତମାନ ସେରକମ ହେଲା, ମାନେ ଆଗରୁ ସେରକମ ଥିନି।
ଗୋଟେ ଜାମ ଫୋଡି ଆସିଥିଲା।
ଆଉ ଯଦି ମୋ ପାଖରେ 500 ଟଙ୍କା ହେଇଥିବ ନା, ସେନୁ 490 ଟଙ୍କା ଖାଇ ଦେଇଥିବି, ଆଉ 10 ଟଙ୍କା ଥିବ ମୋ ପାଖରେ। ସେ 10 ଟଙ୍କା ବି ଆସିକି କିଣି ଗୁଟକା ଫୁଟକା ଖାଇ ଦେଇଥିବି।
ଛୁଆ କିଛି ବାହାଘର।
ବୁଝିନି କେବେ କହ ତ? ନା, ବାହାଘର ତ ହେଲା, ତା ଯେତେବେଳେ ଛୁଆ ହେଲା ତାପରେ ଯାଇକି ବୁଝିପାରିନି ପଇସାର ମହତ୍ଵ କେତେ।
ମନି ଭାଇ, ଅଲୱେଜ ମନି।
ନା, ମୁଁ ଯାଉଛି, ଜାମସୁଲ ଅଛି, ଯାଇନି।
ଶଳା ଫୋନ ମାନେ କହିଲା ଯାଉଛୁ।
ହଁ, ମୁଁ ପରିକି
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ରାଜଧାନୀ ଛକରେ।
ଯିବେ।
ଦେଖନ୍ତୁ ରାଜଧାନୀ ଛକ ଭିଉଟା।
ହଁ, ମୁଁ ଯାଉଛି।
ଆଉ ଆକ୍ଚୁଆଲି ନାଇଟ୍ ହେଇଛି ତ ସେଥିପାଇଁ ଲାଇଟ୍ ଟା ରିଫ୍ଲେକ୍ଟ ହଉଛି। ଆଉ ଏଠି ଆମର ଗୋଟେ ଅଛି ପେଟ୍ରୋଲ ପମ୍ପ, ଦେଖିପାରୁଥିବେ, ଏଇଟା ହେଲା HP petrol pump.
ହଁ, ରଖୁଛି।
ତ ଆଗ ଛକ ଆସିବ ଦାଣ୍ଡିପଦା।
ଅପା ଯିବେ ରାତିରେ, ପିଇସା ଡ୍ୟୁଟି ନା।
ତ ଆପଣ ନାଇଟ୍ ର ଭିଉ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି।
ଆରେ, ଆଇଫୋନ ର ନାଇଟ ର ବହୁତ ବଢିଆ ଆସେ।
ଆଇଫୋନ ର ଆଉ ଗୋଟେ ଫେସିଲିଟି।
ଇଏ ଗୋଟେ କାମ କର, କାଚର ଟିକେ ପାଣି ମାରିକି ଧୋଇ ଦିଅ।
ହଁ। ମୋର ଏଇନେ ଏମବି କେତେ ନା କି ଦରକାର ନାହିଁ, ହେଇଯିବ।
ଥାଉ।
ଏମବି ବହୁତ ହେଇଯାଉଛି ହେଲା, ସେଇଥିପାଇଁ ମୁଁ ବାଧ୍ୟ ହେଇକି କ୍ୱାଲିଟି କମଉଛି ଏବେ, ମାନେ
ହଁ, ଏବେ ତ ତାହେଲେ ମୋ ଭଳିଆ ସିମ୍ ୟୁଜ କରିବା ଦରକାର ଥିଲା ତମକୁ।
ତୁ ଏୟାରଟେଲ ଟା ଭାଇ ଇଏ ପୋଷ୍ଟପେଡ ନେଇ ନେଇଛି ହେଲା।
ସତ ନା?
ମାନେ ପୋଷ୍ଟପେଡ ର ଫାଇଦା କିଛି ଜାଣିଛ ତ?
ଏ ତିନି ଜଣ ଚାରି ଜଣ ୟୁଜ କରିପାରିବେ।
କେତେ ଟଙ୍କା ହେଇଛ? ମତେ ସେଇ ଅପଗ୍ରେଡ କରିଦେଲା କଷ୍ଟମର କେୟାର।
ହଁ, କେତେ ଟଙ୍କା?
ମାସକୁ ତ?
ହଁ।
ମାସକୁ ହଉଛି, ଶୁଣ, ମୁଁ ପ୍ରିପେଡ ର କରୁଥିଲି ବିଲ୍ କିଛି ନୁହେଁ।
ତୁ କେତେ ୟୁଜର ନେଇଛୁ? ଟୁ ୟୁଜର ନା ଥ୍ରୀ ୟୁଜର?
କିସ?
ୟୁଜର କେତେ ନେଇଛୁ?
ୟୁଜର ତ କିଛି ନାହିଁ।
ଆରେ ଅଛି ନା।
ୟୁଜ ମାନେ
ମାନେ ତୁ ଗୋଟେ ରିଚାର୍ଜ କରିବୁ ତ ଫ୍ୟାମିଲି ବି ସେଇ ନମ୍ବର ର ମାନେ କଥା ହେଇପାରିବେ ତାଙ୍କ ନମ୍ବର ପକେଇଦେଲେ।
ନା ନା, ମୁଁ ସେଗୁଡା, ନା, ମୁଁ ସେଗୁଡା ମୁଁ ପର୍ସନାଲ ନେଇଛି।
ମୋର ସାର୍।
ମୁଁ ଏଟା ରିଚାର୍ଜ କରୁଥିଲି କେତେ, 349।
ମୋର ତ 349 50 ର ଦେଇଛି।
ନା, ଜାଣିଛ, 350 ଟଙ୍କା। ଏଇନ 340 ଟଙ୍କାର ଅନଲିମିଟେଡ ଡାଟା, 4G ଚାଲୁ ବା 5G ଚାଲୁ, ଡାଟା ବି ସ୍ପିଡ ହଉଛି।
ଡାଟା ବହୁତ ଭୟଙ୍କର ସ୍ପିଡ ହେବ।
ହଁ, ଡାଟା ବି ସ୍ପିଡ ହଉଛି।
ସଦାବେଳେ 5G ରହିବ।
ମୁଁ ତାକୁ ପଚାରିନି, ମାନେ ମ୍ୟାଡାମ ଦେଖନ୍ତୁ, ଯଦି ବିଲ୍ ଫିଲ୍ ଲାଗିବ ଏକ୍ସଟ୍ରା, ତାପରେ ଜାଣିଥିବେ ଆଉ କଣ ହବ। ନା ସାର୍, ଆପଣଙ୍କୁ ଏ କଥା କହିଛି କି ନା ଏବେ ସାର୍ ଅଫର ହେଇଛି, ମାନେ ଏଟା ଲିମିଟେଡ, ମାନେ ଲିମିଟେଡ ଅଫର ନା କଣ? ନା, ସେମିତିଆ କିଛି ନାହିଁ, ଏଟା ଲାଇଫ ଟାଇମ ଅଫର ରହିଲା। ଠିକ ଅଛି।
ଏଥର ଧାନ ବରା ଜାଣିଛ ନା, ଇଏ ଭଲ ପଇସା।
କେଇନ?
ଧାନ ବୁହାର ଗାଡି।
ହଁ, ଧାନ ବୁହାର ପଇସା ନାହିଁ ନା?
ଭରା ପଇସା।
ତୁମେ 1000 ଟଙ୍କା ଟ୍ରିପ୍ ନଉଛ, ତେଲ କେତେ ଟଙ୍କା ପଡୁଛି କି ଭାଇ?
1000 ଟଙ୍କା ସକାଳ ପରେ ତେଲ ପକେଇଛି। 1000 ଟଙ୍କା ତେଲ ପକେଇଦେଲି।
ଜଣେ କହୁଛି ଏ ଜଣେ ସେଦିନ କିଛି କହୁଛି ଶୁଣ।
କାଲି 2000 ଟଙ୍କା ପକେଇଦେନି।
ମାନେ ତା ବଡ ଭାଇର ଗୋଟେ ଟ୍ରାକ୍ଟର ଅଛି ହେଲା। ତା ସାନ ଭାଇ ଆସିକି କହୁଛି, ଟ୍ରାକ୍ଟର କେତେ ଲୋକ କିଏ ଉନ୍ନତି କଲାନି ମୁଁ ଦେଖିପାରୁନି।
କିନ୍ତୁ ଟ୍ରାକ୍ଟର ସବୁ ଧନୀ ହେଇଛନ୍ତି ଶଳେ।
ଭାଇ, ଟ୍ରାକ୍ଟର ଭଲ ପଇସା। ମାନେ ଗର୍ବ ଦେଖିକି କହୁନି ଜଡି, ମୋ ଟ୍ରାକ୍ଟର ୟାରି ଭିତରେ ଦେଖ, ମୋ ଗାଡିର କିସ୍ତି ପକଉଛୁ 40,000 ନା ମାସକୁ। ମାନେ ଗାଡିର ସବୁ କିସ୍ତି, ଟ୍ରାକ୍ଟର କିସ୍ତି 20,000, ମୋ ମାନେ ଏଟା ସେଟା ସମ୍ପୂର୍ଣ୍ଣ ସବୁ କିସ୍ତି ଧରିକି ମୋର 36,000 ନା 37,000 ହଉଛୁ। ସେ କିସ୍ତି ପକଉଛୁ, ସେ ଟ୍ରାକ୍ଟର ପଇସା, ସେ ଟ୍ରାକ୍ଟର ପଇସା ଘର ଚଳଉଛୁ, ସେ ଟ୍ରାକ୍ଟର ପଇସାର ମାନେ କେତେବେଳେ କିଛି ଗଡିବା ପାଇଁ ଜିନିଷ ପତ୍ର।
ତୁମେ ରାଜି ଭାଇ ଗୋଟେ କଥା ବି ଦେଖ, ଆଉ ଗୋଟେ କଥା ବି ଚିନ୍ତା କର, ମୁଁ ଗୋଟେ ଇଏ କଥା କହୁଛି।
ହଁ, କହ।
ମାର୍କେଟର ବହୁତ ଗାଡି ଅଛି, ତୁମ ଗାଡିଟାକୁ ଅଧିକା କେନେ ଲୋକ ନଉଛନ୍ତି?
ଅଛି।
ବିହେଭିୟର ଅଛି।
ଅଛି।
ଦେଖ।
କଥା ବି ଅଛି, ପଇସା ପତ୍ର
ସବୁଠୁ ବଡ ଜିନିଷ ହେଲା ବ୍ୟବହାର।
ବିହେଭିୟର ହେଲା, ସେଇଟା ହଉଛି ସବୁଠାରୁ ବଡ କଥା।
ସେଟା ତ ଗୋଟେ କଥା, ପଇସା ପତ୍ର ମ୍ୟାଟର ବି ନେଇକି ଅଛି। ଦେଖ, ମୁଁ ଆଜି ଗୋଟେ ଗାଡି ପଠେଇନି, ମୋ ଜଣଙ୍କ ପାଖରେ ମୋ ଗାଡି ଲାଗିଛି। ମୁଁ ତାର ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ତା କାମ କରି ଚାଲିଛି। ସେ ମତେ ଯେତେବେଳେ ବାଧ୍ୟ କଲା, ମୁଁ ତ କିଛି କରିବି ଯେ ମୁଁ ଗାଡି ଦେଇପାରିବି, ମୋ ଗାଡିର କାମ ଅଛି, ତଥାପି ତ ଗାଡି ଗୋଟେ ଠିକ କରିକି ଦେନି, ବୁଝିଲ ନା? ସେ ଗାଡି ବାଲାକୁ ପେମେଣ୍ଟ କରିନି ମୁଁ। ତାହେଲେ ସେ ଲୋକର କିଛି ଭରସା ରହିଲା ଯେ ୟା ପାଖର ଗାଡି ଥାଉ କି ନଥାଉ, କିନ୍ତୁ ଏ ଗାଡି ଠିକ କରିକି ମତେ ମୋ କାମ କରିଦେଇଥିବ।
ମାନେ ଅକାତ ଅଛି।
ସେଇଟା ହଉଛି କଥା। ମୁଁ ଆକୁ କହିଦେବି, ଗାଡି କାଲି ଫାଙ୍କା ହବନି।
ତୁମ ସେଦିନ 8 ତାରିଖ ଦିନ ନା ରାଜୁ ଭାଇ କଶ୍ମୀର ଭାଇ ଗାଡି ପାଇନ।
ତ ଆମେ ଆସି କଲେଜ ପାଖରେ।
ଏ ଭାଇ, ତା ପଇସା ଦେଇ ଦେଇଛୁ ନା?
ହଁ।
ତ ଯେତିକି କହି ଦେଇ ଦେଇଛୁ ନା ମ୍ୟାଡମ?
500 ଟଙ୍କା ଦେଇଛି।
ହଁ, ଠିକ।
ମାନେ ଏଇଟା ଗୋଟେ ସମ୍ପର୍କ ଭିତରେ ମୁଁ ମାନେ ଇଏ ହେଲା ତ କହିଦେନି ଡାଇରେକ୍ଟ।
ହଁ, ଦେଖି ତ କହିଲା।
ମୁଁ ଏଇ 500 ଟଙ୍କା ଉଠେଇ ନେମି ତା ପାଖରୁ।
ଆଚ୍ଛା।
କେରକ ଉଠିମି କୁହ ନା? ଏଇଟା ଶଳା କଣା ଗିଆଟା ଭାଇ।
ଏ ଗାଡି ବାଲା।
କାର ଆଉଛି ମାନେ ତାକୁ ଦେଖାଯାଉନି।
ନା, ସେ ଦେଖିବନି।
ଯେ ଗାଡିଟା ଆଇଲା ନା, ତା ବାପ ହଉଛି ଟିଚର ହେଲା, ସିଏ ବସ ର କଣ୍ଡକ୍ଟର।
ପିଙ୍କୁନ ଯିବା ନା ଇଏ ରିସେପସନ ଖାଇତେ?
କେବେ?
ଆଁ, ଆଜି ଆଉ ଟିକେ ପରେ ବାହାରିକି ଯିବା। ଗିଫ୍ଟ ନବା, ଦିଟା ଗିଫ୍ଟ, ଚାରିଟା ଜାଗା ଇନଭାଇଟ ଅଛି ହେଲା। ଗୋଟେ ଏଇ ପାଉଁଶକୁଲି ମଶାଟା ଜାଣିଛୁ ନା?
ମୁଁ ଯଦି ସେଦିନ ଜଡି।
ସେଠିକି ଯିବାନି ପରା କହୁଛ।
ସେଠିକି ଯିବାନି, ଆଉ ଇଏ ରାଜୁଆ ପାଖକୁ ଯିବାନି, କାହିଁକିନା ଲୋକାଲ ନା, ସେଠି ଇଜ୍ଜତ ଖରାପ ହବ।
ହଁ, ଲୋକାଲ।
ତ ଆଉ ଏଇ ବୁଧିଆ ଆଉ ସେଇ ଆଉ ଗୋଟେ ଖୁକନ, ସେଇ ଦି ଜଣଙ୍କ ପାଖକୁ ଯିବା।
କୁପନ ବାହାଘର କଣ ନାଚୁଥିଲେ ପଚାର।
ଝଡି।
ଖୁକନ ବାହାଘର।
ପଚାର, ସେଇଟା ପୁରା ଗାଡି ଚଢେଇ ଜାଣି ଧରିକି।
ଆରେ
ଏ ଚାହୁଁ ଯଦି ହାରଭେଷ୍ଟିଂ ସେଦିନ ନଥାନ୍ତା, ମଧୁସ୍ମିତା ବାହାଘରକୁ ଯାଇଥିଲେ ମୁଁ କେତେ ହଇରାଣ ହେଇଥାନ୍ତି ତା ରିସେପସନ। ଭୟଙ୍କର ଭାଇ ହଇରାଣ ହେଇଥାନ୍ତି, ମୁଁ ବଡ ଟେନସନ ରହିଥାନ୍ତି। ମାନେ ଭଗବାନ ବି ଏକ ଅଛନ୍ତି, ହାରଭେଷ୍ଟିଂ ଏପଟ କାମ ଚାପ ପଡିଲା, ଏପଟେ ମୁଁ ଯାଇପାରିଲିନି। ଯାଉ ତା ଠାକୁରଙ୍କ ଦ୍ୱାରା ଗାଡି ବି ଠିକ କରିଦେନି। ମାନେ ଓଲା ଗାଡି ଗୋଟେ ଠିକ କରିଦେଇକି ଦେଇଦେନି ସାଙ୍ଗେ ସାଙ୍ଗେ। ଜାଣିଛ ଗାଡି ଆଁ?
ନହେଲେ ଫସି ଯାଇଥାନ୍ତା।
ହଁ, ଫସେଇଥାନ୍ତି ମୁଁ ଭଲ ରକମ ପୁରା ଫସେଇ।
ସବୁବେଳେ ରାଜି ଭାଇ।
ମଧୁମିତା, ତମ କଥା ବେଶୀ ବେଶୀ ମନେ ପଡେ।
ଆଉ ତୁମେ ଭାଇ ଗୋଟେ କଥା ଜାଣିଛ ନା?
ତମେ ଟିକିଏ ହସେଇ
ଆଜି ତା କହିତା ସେଥିରେ ନାରା ନାରା କରିଦବ।
ହଁ।
ଜାଣ ଭାଇ?
ଆଜି ହଁ।
ଭାଇ।
ପଡି ନଉଠି ଯିବୁ।
ତୁମେ ଗୋଟେ କଥା ଜାଣିଛ ନା?
ଆରେ ଆଜି ତ ତାର ହଁ, କୁହ।
ଜାଣ ନା ଭାଇ?
ତୁମ ପଚାରିଛି ମୁଁ, ତୁମ ପଛରେ ଚଢି ପଡି କହୁଛ ରାଜୁ ଭାଇ।
କିସ କହନା?
ଯେନ ଏଇ ଯେ ୟା ବାହାଘର ହେଲା।
କା ବାହାଘର?
ଏଇ ଯେ ରାଜୁ ଭାଇ ସାଙ୍ଗ କିଏ ତା ନାଁ?
ମଧୁମିତା।
ମଧୁମିତା।
ହଁ।
ରାଜୁ ଭାଇ ଆଇଲା ଫୋନ
ମୋ ନମ୍ବର ଦେଖି, ମୋ ଫୋନ ଦେଖିବୁ, ତା ନାଁ ନମ୍ବର ମୁଁ ସେଭ କରିଥିଲି ମଧୁ ଡାଲି। ସତରେ।
ଭାଇ ଫୋନ ମାରିଲା ସନ୍ଧ୍ୟା ବେଳକୁ ରାଜୁ ଭାଇ କାନ୍ଦୁଛନ୍ତି। ମୁନି ଭାଇ ମନ ଦୁଃଖ ହଉଛି ନାଇଁ?
ଏବେ ସତ କଥା ତତେ ଗୋଟେ କହୁଛି, ବାଣ୍ଡ ଭିଡିଓର ପରେ ଚାଲିଛି, ରହ କରିଦି। କହିଲା ଯେ ଏଇଭଳିଆ ଏଇଭଳିଆ କଥା।
ମତେ ତ ବହୁତ ଥର କହିଛି, କହିଲା ମାନେ ସେ କିସ କଲୁ, କିସ ଏତେ ଡେଭଲପ, ମାନେ ତ ଯିଏ ବାହା ହେଇଛି ସେ ବଡ ଖୁସି ଅଛି। ବହୁତ ଥର କହିଛି ସେ ମତେ, ବୁଝିଲ ନା? ବହୁତ ଥର କହିଛି, କହିଲା ତୁ ଯାହା ତତେ ଯିଏ ବାହା ହେଇଛି ବଡ ଖୁସିରେ ଅଛି।
ବହୁତ ଖୁସି।
ଆଉ ଝିଅ ମାନେ ଇଶାରା ଦେବେ, ନ ଜାଣିପାରିବ ସେଇଠି
ଆକ୍ଚୁଆଲି ଶୁଣ, ଆକ୍ଚୁଆଲି ମାନେ
ସେଇପାଇଁ ପରା ଗୀତ ବାହାରିଛି, ଇଶାରାରେ କହି ସାରିଛି ଥରେ ନୁହେଁ ହଜାରେ ଥର।
ଜାଣିଛ ନା ଯୋଡି? ଜାଣିଛ ନା ଯୋଡି?
ହଁ, କୁହ।
ମୋର କିସ ନା ଗାଁ ଛୁଆ ସେ ନା, ତା ବିଷୟରେ ନା ରାଣା ଯେ ମୋର କେବେ ମୋର ଖରାପ ଆସିନି। ମତେ ଗାଁର ବହୁତ ଲୋକ ବହୁତ କଥା କହିଛନ୍ତି। ଏ ଯୋଉ ବାହା ହେଲା, ମୁଁ ତ କାର ନେଇକି ଗନି, କିସ କହିଲେ ଜାଣିଛ ନା? ଆଉ ତା ex, ତା ବୟଫ୍ରେଣ୍ଡ ଆଇଲା। ମାନେ ବିଶ୍ୱାସ କରିବନି ଏଇ ମତେ ବହୁତ ମାନେ ଇଏ ହେଲା, ମୋ ଲାଇଫରେ ଏତିକି କେବେ ଭାବିନି, ତାପରେ ତ କେବେ ମୁଁ ଭାବିନି, କେନେ ଭାବିନି ନା ଗାଁର
ପ୍ରେମ କୁମାରୀ ଗୋଟେ ଗୀତ ଦେଖିଛୁ?
କେନେ ସେ ଗାଁର ଗୋଟେ ଝିଅ ଥିଲା ଆମ ମାନେ କ୍ଲାସମେଟ ଥିଲା ମୋର, ହେଲା। ଯାହାଫଳରେ କ୍ଲାସମେଟ ଥିଲା, ତାହେଲେ କ୍ଲାସମେଟ ସାଥିର ମାନେ ଯୋଉ ସାଙ୍ଗସାଥି ଭିତରେ ଗୋଟେ ଇଏ ଧରେ ସମସ୍ତ ସହିତ ଯଦି ଇଏ କରିବ, ତାହେଲେ ସାଙ୍ଗସାଥି କେତେ କରିବ ମତେ କୁହ?
ସେଇତ ହେଲା କଥା। ଦେଖ।
ଭାଇ, ମୁଁ ମୁହଁ ଖୋଲିନି ଟୋଟାଲି।
କହିଲା, ଏଇ ମତେ କିସ କହିଲା ନା? କହିଲା ଭାଇ କଣ
ତ ଆମେ ଆସି ପହଞ୍ଚି ଯାଇଥିଲୁ ପଣସା ମାର୍କେଟରେ। ତ ଏଇଟା ପଣସା ଗାଁ ଥିଲା। ତ ଆକ୍ଚୁଆଲି ଲାଇଟ୍ ବି ଭଲ ଦେଖାଯାଉନି, କାହିଁକି ନା ବାର ବାର ଏନେଦର ଗାଡି ଆସୁଛି, ତ ତା ଲାଇଟ୍ ପାଇଁ ଆମ ବ୍ୟାକଗ୍ରାଉଣ୍ଡ ଖରାପ ହେଇଯାଉଛି। ତଥାପି ମ୍ୟାନେଜ କରି ଚାଲୁଛି, କାହିଁକି ନା ମୁଁ ଆପଣଙ୍କୁ ପୁରା ଲାଇଭ୍ ଦେଖୁଛି। ତ ଏପଟେ ସର୍ଟକଟ ରାସ୍ତା ଥିଲା। ତ ଆପଣ ଦେଖିଲେ ବି ଥରେ ଗାନ୍ଧୀ ଛକ ଦେଇକି ଆସିବେ, ଅତି କମ ସେ କମ ଆପଣଙ୍କୁ 12 କିଲୋମିଟର ମାନେ ଡିଷ୍ଟାନ୍ସ ଦେଖିବ। କିନ୍ତୁ ଏପଟେ ହେଲେ ସେତିକି 12 କିଲୋମିଟର ମାନେ ମାପ ମିଳିଯିବ। ତ ସେଇଥିପାଇଁ ମୁଁ ଏଇପଟେ ହିଁ ଯାଉଛି। ଆଉ ଦେଖ ଆଉ ସବୁଠୁ ସୁସ୍ଥ ସୁନ୍ଦର ଏଇ
ଭାଇ ମଡିଯିବ।
ଖୋଲା ଅଛି କି?
ରାସ୍ତାଟା।
ହଁ।
କିନ୍ତୁ ଗୋଟେ ଟେନସନ କଣ, ଗାଁ ଗହଳିରେ ବୋଲେ କିଏ କଣ ଯେତେବେଳେ ସାମ୍ନାକୁ ପଳେଇ ଆସିବ ସେଇଟା କହିହବନି, କିନ୍ତୁ ବହୁତ କଷ୍ଟ। ତ ଯଦି ଆପଣ ଗୋଟେ ମାନେ ବିଜି କାମରେ, ବ୍ୟସ୍ତ କାମରେ ଯାଉଥିବେ, ତ ଆପଣ ଚୁଜ୍ କରିବେ ଆର ବସ୍ତା ପଟେ ରୁଟ ଟା, ନହେଲେ ଏଇପଟେ ଗଲେ ହିଁ ନର୍ମାଲ ଟାଇମରେ।
ହ୍ୟାଲୋ।
ଏପଟେ ବି ଯଦି ଆସୁଛନ୍ତି ତ ବାଇକ୍ ସାହାଯ୍ୟରେ ଆସିବେ।
କଣ କଲେ ଉଠୁନ ଇଏ କିସ କହୁଛନ୍ତି ଭାଇ?
ଆଉ ବାଇକ୍ ହେଲା ସବୁଠୁ ବେଷ୍ଟ।
ମାନେ ହେଇପାରିବନି ଭାଇ।
ତ ଦେଖୁଥିବେ ଧାନ କାଟା ଚାଲିଛି, ବାର ବାର ଟ୍ରାକ୍ଟର ଚାଲିଛି।
7:30। ତା ଗାଡି ଲାଗିବ, ତାର ଗାଡି ଲାଗିବ ଯୋଉ। ହଁ, ତ ଲାଗିଛି, ଚାରି ଗାଡିରେ ଚାଲିଛି ଏତେ ପର୍ଯ୍ୟନ୍ତ ଗାଡି ମୋର। କେତେଟା 8ଟା କେତେଟା ଗଡିଆ କୁହ ତ ଭାଇ? ଲେଟ୍ କରୁଛୁ କେନେ କଥା ସେ? ହଁ, ତ ସାର୍ କରିବି ଆଉ କିଛି କରିବା ମେନ୍ ହଉଛି ଡ୍ରାଇଭର ସାଥ ଦବା ଦରକାର, ବୁଝିଲ ନା? ମୁଁ ନିଜେ ଥିନେ ଭାଇ କରିଦେଇଥାନ୍ତି, ବିଶ୍ୱାସ କର। ପ୍ଲେନ ଗାଡି ଯିବ ନା ଆଜ୍ଞା, ତ ପଇସା ପାଇଁ ମରିବୁ ଯେ ମା କୁକୁର।
ଏଇ ମତେ ଜଣା ପଡିଲା ଏଟା ପାଉଁଶ ଭଳିଆ ଜାଣ।
ହଁ।
ପାଉଁଶ ଭଳିଆ ଜଣା ପଡିଲା, ତା କଲର ହେଇଛି।
ହ୍ୟାଲୋ। ଅନ୍ଦର ଆଜ୍ଞା ତ ପଇସା ପାଇଁ ପାଗଳା ହେଇଯାଉଛୁ, ତ କିସ କରିବୁ କହ ତ?
କୁକୁର ନେଇ ଚପି ନଥାନ୍ତା।
ନା, ସେ ଦୌଡ଼ି ପଳେଇ।
ନା, ମୁଁ ତାକୁ ମାନେ ଚକ ଦିଟା ମଝିରେ ରଖିଥିଲି ନା ତାକୁ।
ହଁ, ମୁଁ କଥା ହଉଛି। ହଉ ତୁ
ଉଠି ପଡି ଦୌଡ଼ି।
ଗାଣ୍ଡି ମାରିଥାନ୍ତା।
ହାରଭେଷ୍ଟିଂ କଲେ ବି ଜାଣିଛୁ ନା ଯୋଡି ଛାଡି ହବନି, କେନା କହିଲ? ତେଲ 500 ଟଙ୍କା ମାନେ 200 ଟଙ୍କାରେ ପଡିବ, କିନ୍ତୁ 800 ଟଙ୍କା ଲାଭ। ହଁ, ହ୍ୟାଲୋ। ହଁ, କ୍ୟାନସେଲ। ହଁ, ମତେ ରାମକୃଷ୍ଣ କହୁଥିଲା। ପରଦିନ 4ଟା ବେଳକୁ ମୁଁ ଘରେ ଥିମି, ଆଉ ଘର ପଳେଇ। ମୋର ପିଲା ହେଇଛି ବୋଲି ମୁଁ ପଳେଇ ଯାଇଛି, ବାଲେଶ୍ୱର ଅଛି।
ବହୁତ କଷ୍ଟରେ ଜନ୍ମ କରୁଛି।
ମୋ ପାଟିରୁ କଥାଟା ଛଡି ନେଲା ଜାଣ।
ପୁଅ ହେଇଛି।
ମୁଁ ଘର ରହିନି ତ ରାତି 4ଟା ହେଇଯିବ, 5ଟା ଲଗେଇନେ ମୁଁ ଗାଡି ନିଜେ ନେଇକି ପଳେଇବି, ବୁଝିଲ ନା?
ତଳେ ରାତି ତଳେ ଟିକେ କାଟି ଦିଆଯାଇଛି। ବହୁତ ମେହନତ କରିଛି ରାଜି।
ହଁ, ହଉ, ଠିକ ଅଛି, ଦେଖ।
ତା ପିଲା ଜନ୍ମ କରିବା ଲୋକ ସିଏ ତାର କଷ୍ଟ ପାଇଲା, ଇଏ କହୁଛି ମୁଁ ପିଲା ଜନ୍ମ।
ମାଛ ମାରୁଛୁ କେତେଟା?
କାଲି ପିଇ ଦେଇ ଯାଇଛନ୍ତି ରାଜି।
ଆଁ?
ଭାଉଜ କହିଲେ ତ କାଲି ପିଇ ଦେଇକି ଯାଇଛନ୍ତି।
ହଁ, ଠିକ।
ଖୁସିରେ ଆଉ ଏକଲା ଏକଲା ଖୁସି ହେଇଛନ୍ତି ଆଉ ନା ତୁମେ ସେଠି ପାଖରେ ଥିବ, ତୁମେ ଚାଲିକି
ନା ନା, ମୁଁ ଗଲି, ଆମେ ଯାଇଲେ
ଆରେ ଶୁଣ, ଆରେ କାଲିଆ କଥା ଶୁଣ।
କାଲି ଆମେ ଆସିଲାକୁ ସେମାନେ ଭିତରେ ଥିଲେ ନା।
ଏ ଶୁଣ, ଯେ ଭାଇଟା ଥିଲାନି କି ସିଏ ଇଏ ଜଡି ସିଏ ଦେଖ, ସିଏ ଯଦି ଭାଇ କାଲିକା ଡେଟ୍ ନଥାନ୍ତା ନା, ସତ କଥା କହୁଛି, ସେ ମାନେ କାନୁ ସିଜରିଂ ହେଇଥାନ୍ତା ଭାଇ।
ତାପରେ ପଳେଇଗଲେ ବ୍ଲଗ କରିବା ପାଇଁ। ଟୁକୁ ଭାଇ।
ଆଉ ଏତିକି ନା ଗଭର୍ଣ୍ଣମେଣ୍ଟ ଭାଇ ନର୍ମାଲି ଭାଇ ପାଇଛ।
ସେ ଯାଇକି ସେ କଲେ ଜାଣ, ହେଇ। ଗଭର୍ଣ୍ଣମେଣ୍ଟ ସେ ମାନେ ଗଭର୍ଣ୍ଣମେଣ୍ଟ କେନା ମୁଁ ଭରସା କରେ ଜାଣିଛ ନା, କେବଳ ସେଇ ଭାଇଟା ଭାଇ।
ନର୍ମାଲ ଶୁଣ, ସେ ଭାଇ ପାଇଁ କଥା ନୁହଁ, ନର୍ମାଲ ଟା କରିବା ପାଇଁ ସେମାନେ ଚେଷ୍ଟା କରନ୍ତି।
ଚେଷ୍ଟା କରନ୍ତି। ତାପରେ ଯେ ଆଶା ଦିଦି ବା ମାନେ ସରି ଯେ ନର୍ସ ଏକା ଇଏ ଏକା ସବୁ ଚିହ୍ନା। ତାର ମୋ ଯେ ମାମା ବାପା ଅଛନ୍ତି, ସେ ଅଛନ୍ତି ନା, ମାନେ ଗାଇନିଂ ଇଏର ଅଛନ୍ତି ନା ଇଏ, ସିଏ ଫୋନ ମାରିକି ଡାଇରେକ୍ଟ ସିଡିଏମ କୁ କହିଦିଅନ୍ତି, ବୁଝିଲ ନା, ଯେ ମୋ ନିଜ ଭାଇ ଯାଇଛି ତା କାହିଁକିନା ମୋ ଝିଅ ବେଳକୁ ଯେତେବେଳେ ଇଏ ହେଲା, ମାନେ ଛୁଆ ହେଲା, ସେତେବେଳେ କହିଲେ ମାନେ ସିଜରିଂ କରିବେ ହେଲା।
ସବୁ ଭାଇ ହେଇଗଲା, ଆଉ ପିଲାପୁଲି ପାଇଁ ଏବେ ଆଉ ଇଏ ରଖନି, ଆଉ ଦରକାର ନାହିଁ, ଇଏ ହେଇଗଲା, ଗୋଟେ ଝିଅ ଗୋଟେ ପୁଅ ହେଇଗଲା ଆଉ ଏଇଟା ମଣିଷ କରି ଛାଡିଦିଅ।
ଆଉ ଦରକାର ନାହିଁ ଭାଇ, ଭାଇ ଏତିକି ଖାଲି ମାନେ ନା ଏଇଟା ଗୋଟେ ଖାଲି ମଣିଷ କରି ଛାଡିଦେବି, ଆଉ ମୋର କିଛି ନାହିଁ। ତାପରେ ବାଦ ମତେ ଯିଏ ନଉଛି ନେଇଯାଉ, ମୋର ଟେନସନ।
ୟାକୁ ସେଇଭଳିଆ ଗାଇଡ କରି ରଖିବ ସବୁ।
କାହାକୁ?
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଛକରେ।
ମୋ ପୁଅଟାକୁ। ବିଶେଷ କରି ମୋ ପୁଅଟାକୁ।
ଆପଣ ସାହାଡା ଛକର ଭିଉଟା ଦେଖନ୍ତୁ।
ଝିଅ କଥା ବାଦ ଦିଅ।
ଆଉ ଏଇଠି ରତି ଭାଇ
ଯାହା କର୍ମ ସିଏ କରିବ। ମୁଁ ମତେ କହ, ଆମ ବାପା ମା ଆମକୁ ପାଠ ପଢିକି ମଣିଷ କଲେ ନା?
ଏଇଟା ହେଲା ରତି ଭାଇ
ହଁ।
ଗୋଟେ ଯେତିକି ଶିଖିଥିଲେ ଆମେ ବି ସେତିକି ଶିଖିବା କି ତା ପାଖରୁ ଆଉ ଟିକେ
ବଢିଆ ଥିଲେ।
ଅଧିକା ଶିଖିବ।
ଅଧିକା ଶିଖିବା। ଯଦି ଆମ ଛୁଆ ଯଦି ମଣିଷ ନ ହବ ଭାଇ, ତାହେଲେ କିଛି କରିହବନି।
ମଣିଷ ହବ, ହବନି ନୁହଁ, ହବ, କିନ୍ତୁ କେୟାର କଣ ହବ?
ଆମେ ନିଜ
କିନ୍ତୁ ଭାଇ ଦେଖ, ସବୁବେଳେ ତାଙ୍କ ସହିତ ଦେଖ, ଆଜିକାଲି ଛୁଆଙ୍କୁ ରାଗିଦେଲେ ହବନି।
ନା, ଆଉ ତା
ତ ଭେଣି ସେଗୁଡା ସବୁ କାଡେ ଯାଉଛନ୍ତି, କିଛି ବୁଝି ହଉନି।
ୟା ଭେଣି ୟା ଭେଣି କଥା କେନ କହୁଛ?
ମୋ ନିଜ ଭେଣି ନୁହେଁ।
ଇଏ ସିଆଇଡି।
ମୋ ନିଜ ଭେଣି ନୁହେଁ। ଏ ଇଏ ମୋ ମୁନା ତା ଭେଣି, ତା ନିଜ ଭେଣି।
ସେ ବାଳ ଲିସା ଫେର ଫୋନ କଲା। ଏ ତୋରି ରୁମରେ ନାଇଁ ନା?
ହଁ, ତାହେଲେ ତ କିଏ କଲ୍ କରିଛ ସେଠି?
ଏ ବାଣ୍ଡ ସିଷ୍ଟମ ଇଏ ଭିଡିଓ କରିତେ।
ଇଏ ଆମର ତୁ ରଜ ପରେ ପଳେଇ ଆଇବୁ ଏଠିକି ହେଲା। ଗାଡି ଯାଇଛି ତୋ ବୁଝିବ, ତୋତେ କହିଦେଇଛି, ମୁଁ ଏତେ କହିଦେବି।
ବେଶୀ ଏ ପରା ଆମ ୟୁଟ୍ୟୁବ କାମ କରିବ।
ଆଉ ତମେ ୟୁଟ୍ୟୁବ କାମ କରିବ ତ?
ହଁ, ସେ ଗାଡି କେତେବେଳେ ବୁଝତେ ଯିବ?
ଭାଇ, ତୁମେ ସବୁବେଳେ ମାନେ ମୁଁ ଦେଖୁଛି, ଦେଖ, ତମେ ଏ ଧନ୍ଦା କଲ କଲ ଠିକ ଅଛି, ତ ମେନ୍ ଧନ୍ଦାରେ ଆଉ ଛାଡୁଛ କିସ ପାଇଁ କୁହ ନା?
ଠିକ ଅଛି ଆଉ।
ସେ ସବୁ ଧନ୍ଦା ଚାଲିବ।
ଆସ୍ତେ।
ଏଟିଏମ ଟାକୁ ଭାଇ ପକି ରଖିଛ କିସ?
ଏଟିଏମ ଟା ହେଇଯିବ, ଏଟିଏମ ଟା ତ ଆମେ ବ୍ୟସ୍ତ ଭିତରେ ରହିଥିଲେ
ତୁମେ ତ ଭାଇ ବ୍ୟସ୍ତ ରହୁଛ, ଆମେ ଅଥବା ରହୁଛୁ, ଆମେ ମାରିଦବା ସବୁ।
ମୋ ଏଟିଏମ ଟା ଚଲଉନ।
ଆରେ କାଲି ପାଖରୁ କରେ।
ଚଲ କାଲି। ଏଇ କାନୁ କାନୁ।
ଭାଇ, ଚଲତେ ଯାଇନେ ମତେ ଏଟିଏମ ଫେଟିଏମ ଦିଅ, ଅଛି ମାରିଦେମି ସବୁ।
ମୁଁ
ଆରେ ତୋରଟା ହେନେ କିଛି ପ୍ରୋବ୍ଲେମ ନା, ସିଏ ଏତେ ବାଟ ଆଇବୁ, ପ୍ରୋବ୍ଲେମ ଟା ହେଲା ସେଟା।
ମତେ ମେନ୍ ମତେ ମେନ୍ ରାଜି ଦେଖ।
ଏଇଟା ହେନେ ୟା ଘର ପାଖ ରହିବ ସିଏ। ଆଉ କାହାକୁ ଟେକି ଦବ?
ମତେ ମେନ୍ ହଉଛି ତ ଗାଡିର ପେଟ୍ରୋଲ ପକେଇ ଆସିକି ଏତେ ବାଟରୁ ମାରିକି ଯାଇତେ ବହୁତ ଅଟକା, ଘର ବାହାର ନା ସେଠି ସବୁ ଇଏ ହେଲା।
ନା, ତାର ମୋର ବି ଟିକେ ଟାଣା ଥିଲା ନା।
ତ ଆମେ ଆସି ପହଞ୍ଚି ଯାଇଥିଲୁ ଗମାଲୁଣ୍ଡି ମନ୍ଦିରରେ।
ଫାଙ୍କା ହେଇଗଲା। କାଲି ପାଖରୁ ଷ୍ଟାର୍ଟ।
ତ ଏଇଟା ଦେଖିପାରୁଥିବେ ଗମାଲୁଣ୍ଡି ମନ୍ଦିର ବହୁତ ବଢିଆ ସୁନ୍ଦର view ଦେଖାଯାଉଛି।
ସତ କଥା ରାଜି ଯଦି ଏର ତେଲ ଫେଲ ସମସ୍ୟା ହବ ନା, ଗୋଟେ ଟିଆଗୋ ଇଭି ଭାଇ ଗୋଟେ କାଢି ଆଣିବି।
ଆରେ ଇଭି ନେଇ ଆସିବୁ, ସବୁଠୁ ବେଷ୍ଟ।
ନା, ମୁଁ ତ
ନା ନା ଭାଇ, କମ ପଇସାର ଭାଇ ଟିଆଗୋ ଇଭି ଆଣିବି ଭାଇ।
ମୁଁ ଜଡି କହୁଛ ମୋର ଯାଇ ଶୁଣ, ମୋର ଯେ ଆକ୍ସିସ ର ପଇସା ଟା ପଡିଛି ନା, ହେଇ, ମୋର ଯେ ଆକ୍ସିସ ର ପଇସା ପଡିଛି, ମୁଁ କହୁଛ ମାନେ କାଢିଦେ ହେଲା, ଦେନ ଗୋଟେ ଧର ଗୋଟେ ସେ ଗୋଟେ
ବ୍ୟାଟେରୀ ଦେଖ, ସ୍କୁଟି ଆଣିବି ଗୋଟେ, ମାଲ ନେଇ ହବ। ତୁମର ତ ଯାଉ ଆକ୍ସିସ ର ପଡିଛି ଭାଇ, ମୋର ଫେଡରାଲ ପଡିଛି। ଭାଇ ନେଇ କେବେଠୁ କହିନି ମୁଁ ଭାଇ ଫେଡରାଲ କାଢି ଦିଅ।
କରିବା କରିବା।
ସେ ତ ତାର
ତୁମେ କଲା ବେଳକୁ ସେତେବେଳକୁ ନାଇଁ ଇଏ ହେଇଥିବ।
ତ ଏଇଟା ଥିଲା ଗମାନଣ୍ଡି ମନ୍ଦିର। ଆପଣ ଦେଖିପାରୁଥିବେ ଆଗକୁ ଗୋଟେ ଅଛି ହନୁମାନ ମନ୍ଦିର। ଆରେ ୟାର ଭାଉଜ କାଡେ ମାରିବୁଛ?
ଆଣ୍ଟି ଦେଖିକି।
ଭାଉଜଙ୍କର ତ ଗଲୁ ହଉଛି।
ଏଇ ମୋ ପାଟିରୁ ବାହାରିଥିଲା, କହିଲା ଏ ନା, ସେ କିସ କହିଲା ଜାଣିଛ ନା?
ବାପ ରାସ୍ତା ବାପ ରାସ୍ତା। ଆଁ?
କହିଲା ଲାଇଟ ଦେଇକି ଆସିପାରୁନୁ।
ଆଉ ଏଇଟା କିସ ଚାଲିଛି?
ମୁଁ ତାକୁ କହିଥାନ୍ତି ଆଖିରେ କିସ ହାନି ଆଇଛି ନାଇଁ ଯୋ, ଏଟା ଲାଇଟ ଦିଆଇନି, ଏଟା କିସ ଦିଆଯାଇଛି।
ଫାଣ୍ଡା ଚାଲିଛି। ମେସିନ୍ ଚାଲିଛି। ଆଗେ କମ୍ପ୍ଲେନ କରିବାର ଅଛି ହେଲା, ସେମାନେ କମ୍ପ୍ଲେନ କରିବେ, ରାସ୍ତାର ଗାଡି ଉଠିଯିବ ଆମର। ତାଙ୍କର ରାସ୍ତାରେ ଜାଣିଛ ନା, ଗାଡି ଚୋରି, ଲାଇସେନ୍ସ ନାହିଁ।
ବେ କୁଟି ଯିବ ଆଗର କାର୍ଡ କାହିଁ ଯିବ?
ଜୁହାର ହଉଛନ୍ତି।
ଆଗରେ କୁଟି ହେଇଥାନ୍ତା। ପାଲ୍ଟି କୁଟି ଯାଇଥାନ୍ତା।
ମୋ ଆଖି ଯେ ମୋ ଆଖି ଯେ ବନ୍ଦ କରି ଜୁହାର ହଉଥିଲୁ ନା।
ତାହେଲେ ଗାଡିଟାକୁ ଇଏ କରିଦେ।
ମୁଁ କିସ ବ୍ରେକ୍ ନ ମାରିକି
କେନ ସେ ଚାଲିଲା, ମୁଁ ସ୍ପିଡ ବି ରଖିନଥିଲି ନା ଗାଡି।
ସ୍ପିଡ ଦିନେ କୁଟି ହେଇଥାନ୍ତା।
ହଁ, ସ୍ପିଡ ଦିନେ କୁଟି ହେଇଥାନ୍ତା।
ଦେଇଥାନ୍ତା ଗାଡିଟା କେଇଠି ଗୋଟେ କାମ କରିଦେ ଭାବିଛି ମୁଁ। ଭାଇ ଏଇଥର ସରୁନେ ପକେଇ ଦେଇଥାନ୍ତା କିଛି ନାହିଁ। ଏ ହଁ, ଆକ୍ଚୁଆଲି ମୋର ଆଉ 2 ମାସ ଅଛି ଜାଣ।
କିସରା?
ନନ୍ଦନ ଏ ଝଡି।
ହଁ। ବାସ୍, ଭେରି ନାଇସ୍।
ଏଇ ହଁ ଭାଉଜ, ହଁ, ଏଇଠି ଅଛି ଜାମସୁର ଲୋକ। ହଁ, ମୁଁ ଯାଉଛି, ତ ମମି କହ ବାହାରି ରଖିତେ କହ, ମୁଁ ଯାଉଛି ବାହାରିକି ରହୁଛି। ଆରେ ଅଛି ତ ସେଠି ତ ଅପା।
ତୁମେ ତାହେଲେ ଭାଇ ପୋଲ ବାହାରେ ତୁମକୁ ଛାଡ଼ିଦବ ନା କିସ କରିବା?
ହଁ।
ନା ବାହାରି ବୁରି ଆସ।
ହଁ, ତ ବାହାରିକି ମୁଁ ଯାଉଛି, ତମେ ରେଡି ଥିବ।
ରାଜୁ ଭାଇ ଆମକୁ ଛାଡ଼ିଦେଇକି। ହଁ।
ଯାଉଛି ରହ ସାଙ୍ଗେ।
ରେଡି ସାର୍, କଣ ପଳେଇଯିବା।
ଯିବା, ଆହୁରି ଗିଫ୍ଟ ଦୋକାନକୁ ଯିବା।
ହଁ।
ଗିଫ୍ଟ ନବା, ଦିଟା ଗିଫ୍ଟ ନବା।
ଏ ମତେ କେଇଠି ଛାଡିବ?
ନା, ତିନିଟା ନେଇଥିବ ଗଜ ପୁଅ ପାଇଁ।
ଆରେ ତୁମେ ମତେ ଛାଡି ଦେଇକି ଆଇବ ଭାଇଙ୍କୁ ତ।
ଆରେ ମୁଁ ଏକା ଡାଇରେକ୍ଟ ଘରୁ ବାହାରିମି, ଆଗେ ଗଜ ପୁଅକୁ ଗିଫ୍ଟ ଦେମି ହେଲା, ସେଇଠୁ ତୁମକୁ ଧରିମି ଚାଲିବି।
ଏବେ ଡାଇରେକ୍ଟ କିଠି ଯିବ?
ଆଗେ ଡାଇରେକ୍ଟ ଗଜ ପୁଅ କାମ ସାରି।
ଗଜ ପୁଅ ଘରକୁ ମତେ ଡାକିବନି ଭାଇ।
ନା ନା, ଏବେ ମତେ କେଇଠି ଛାଡିବ?
ନା, ସେଠିକି ଆମେ ତୁମକୁ ଡାକିବିନି ମୁଁ।
କେନେ କହୁଛି? ନା ନା, କେନେ କହୁଛି।
ହଁ।
ସେ ଏକର ଡାକିନି ହେଲା।
ଆରେ ମୁଁ ସେଠି ତୁମକୁ ଡାକିବିନି, ମୁଁ ଜାଣିନି କି ସେଠି ଲୋକାଲ ଜିନିଷ ମାନେ ଇଜ୍ଜତ ଯିବ, ବୁଝିପାରୁଛ ନା?
ହଁ।
ଏଠି ଯେ ଯିମି ଆଗେ ସେଠି ଦେଇ ଦେଇକି ପଳେଇ ଆସିବି, ତୁମ ଦିଟାକୁ ଧରିବି ଯିବା ସେଠିକି।
ହଁ।
ବୁଢିଆ ପାଖକୁ ଯିବା।
ମତେ କେଠି ତମ ଘରେ ଛାଡିବ ତ କାନ?
ହଁ, ମତେ ଆମ ଘର ଘରେ ଛାଡି ଦେଇକି ପଳେଇ ଆସିବ ସାଙ୍ଗେ ସାଙ୍ଗେ।
କେନା ଗଜ ପୁଅ ପାଖରେ ବି ମୁଁ ରହିମିନି ସେଠି, ବୁଝିପାରୁଛୁ ନା? ଖାଲି ଗିଫ୍ଟ ଟା ଦେମି ବାହାରିବି।
ଆଉ କେ ପଟେ ଯିମି?
ଏକା ବେଳେ ଟାଙ୍କିରେ ବସିଲା।
କେନେ ବାଜିଲେ?
ଏଇଠି ଗୁଡର ପାଖରେ ଜଣା ପଡିଲା ପରେ।
ଏଇ କ୍ଲୋଜ ଟା କେରମ ହେଲା ଜାଣିଛ ନା? ଖାଲି ଅପ୍ ଡାଉନ ଅପ୍ ଡାଉନ ହେଲା। ଆଉ ରାଜୁ ଭାଇ, ନୂଆ ବାଲା ନ ଆଉ ଏ ମଡେଲ ଟା ବହୁତ ତଫାତ ଅଛି, ବହୁତ ତଫାତ।
ବହୁତ।
ଗାଡି ଚଲତେ ସ୍ମୁଥ।
କେଟା?
ଏଇଟା।
ହଁ।
କିନ୍ତୁ ୟା ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ କମ।
ଭଲ ଲାଗୁଛି ଏଟା।
ଏ ଗାଡିଟା ବିକିବନି, ଯେତେବେଳେ ବିକିବ ମତେ କହିବ, ମୋର ଆସିକି ଭାଇ ନେଇଯିବି।
ନା, ଗାଡି ଆଉ କିଣି ପାରିବି ନା ଲାଇଫ ରେ ଭାବୁଛି?
ଗାଡି ଭାଇ ବିକନି କି ଜିନିଷ।
ଆଉ ଲାଇଫ ରେ କିଣି ପାରିବି ଭାବୁଛ? କିଣି ପାରିବି ଯୋଡି?
ବରଂ କାହାକୁ ଦିଅ, କିଏ ୟୁଜ କରୁ, ବିକନି।
ନା ଯୋଡି।
ଆଁ?
ଆଉ ଲାଇଫ ରେ କିଣି ହବ ଭାବୁଛୁ?
ହଁ। କିଣି ହବନି କିଛି, କିଣି ହବ ଆରାମସେ।
ଇନକମ ରହିନି ସିନା କିଣି ହବ।
ଇନକମ ଭାଇ ଏକ ଜିନିଷ, ସେଇଟା ଦିମାଗରୁ ଆସେ। ଯିଏ ମୁଣ୍ଡ ଖଟିବ ସେ ସବୁଦିନ ପଇସା ପାଇବ, ଯିଏ ଖଟ ମୁଣ୍ଡିବ ସିଏ ଖାଲି ଯେଦିନ ବୁହା ହବ ସେଦିନ ପାଇବ।
ଟେନସନ ତ।
ବସି ବସି ଇନକମ କାଢା ହେଲା ନା ନାଇଁ ୟୁଟ୍ୟୁବ ର? ଲୋକ ଜାଣିଛନ୍ତି ୟୁଟ୍ୟୁବ ର ଇନକମ କଣ?
ନା।
ତ ଆମେ କାଢିଲେ ନା ନାଇଁ? ସେଇଟାକୁ ଭାଇ ଦିମାଗ କୁହାଯାଏ।
ଏଇ ଯେ ଭିଡିଓ ଟା ପଡିଲା, ଏଇ ଭିଡିଓ କମ ଜଣେ ବି ସେ 2 ମିନିଟ ବି ଦେଖୁନା, ସେ ଭିଉ ବଢିବ ନା?
ଭିଉ ବଢିବ ନା ନାଇଁ?
ସେ 2 ମିନିଟ 100
ପ୍ରତ୍ୟେକ 3 ମାସକୁ ଥରେ ଇନକମ ରିପ୍ଲେସମେଣ୍ଟ ହବ ନା ନାଇଁ?
ହଁ।
ସେଇ ଭିଡିଓର 100 ଟଙ୍କା କମିଥିବ, 3 ମାସ ପାରିଗଲା ପରେ ଫେର ଯେତେବେଳେ କାଉଣ୍ଟ ହେଇଯିବ ଫେର 100 ଟଙ୍କା ପାଇବ ସେଇ ଭିଡିଓ ଥିବ।
କର, ମୋର କାମ ସରିଯାଇଛି ଏଥରକା ହେଲା, ବାଇକ ଧରି କୋରି ବୁଲିମି।
ରଗଡ ବ୍ଲକ ର ଲୋକଙ୍କୁ ଦେଖାଅ, ପୁରା ଇନଫରମେସନ ଦିଅ।
କୋରି ବ୍ଲକ କରିବି।
ଭାଇ କହିଲେ ପରା, କହିଲେ ମାସେ ଭିତରେ 100ଟା ଭିଡିଓ ପକେଇଦବୁ। ମୁଁ କହିଲି, ପକେଇଦେମି। ଆ ଭାଇ, ସେଇ ଯୋଗୁ ତ ଗାଡିର ଗୋଟେ 180 ଟଙ୍କା ଖର୍ଚ୍ଚ କରି ଭାଇ ଇଏ ଲଗେଇଦେଲି। ବରଞ୍ଚ ଟିକେ ଟେକିକି ଧରିଥାଉ, ସେ ଷ୍ଟାଣ୍ଡ ଟା ଟିକେ ବେତାଳିଆ ହେଇଗଲା।
ତମର ଚାର୍ଜ ନାହିଁ କି? ଚାର୍ଜ ସିଷ୍ଟମ ନାହିଁ ତମର?
ତ ଆଗରୁ ହେଡ ମାରିକି ଆସୁଥିଲା ବରଂ ଲୋକ।
କେଟା? ନା।
ମୋର ଚାର୍ଜ ସିଷ୍ଟମ ଅଛି।
ମୋ ଭେଣୀ ଫେର ଆଉ ଗୋଟେ ଗାଡି ଆଣିବ।
କେଡେ କେଇ ଲଗୁଛନ୍ତି ଏ ଗାଡି ଆଣିକି?
ବାଲେଶ୍ୱର।
ହାଁ?
ବାଲେଶ୍ୱର।
କେ କମ୍ପାନୀ?
କେହି ମୁଁ ଜାଣିନି। ଆଉ ଗୋଟେ ଏଟା ଆଣିବ, ଘରେ ରଖିବ। ଘର ମାନେ ସେଇ ଆମରି ଆମେ ଚଢିବା ଆଉ ଫ୍ରଙ୍କ୍ସ ଆଣିବ ଏଥର।
ତମେ ତ ଘର ଚଢିବ।
ଆମେ ବର୍ତ୍ତମାନ ଆସି ପହଞ୍ଚାଇଥିଲୁ ବୃନ୍ଦାବନପୁର।
ସିଏନଜି ବାଲା ଆଣିବ ପରା କହିଲା।
ସିଏନଜି ଆଣନି ରେ ଭାଇ, ଗ୍ୟାସ ମିଳିବନି ତମକୁ କହିଦେଇଛି।
ତାର ଗାଣ୍ଡି ମରୁ ଏୟାର କଣ ତ 11ଟାର ଗାଣ୍ଡି ମରୁଛ।
ଏଇ ବି ଲେଟ୍ ହେଇଗଲା। ରାଧେ ରାଧେ।
ହଁ ବାପା।
ବା ଭାଇ।
ହଁ, ମୁଁ ଆସି ଜାମସୁଲ ଅଛି ଦେଖ।
ତ ଯାଉଛୁ।
ହଁ, କରିଥିଲା
ତ ଆମେ ବୃନ୍ଦାବନପୁର ଗାଁ ଦେଇ ଆସିଲେ। ଏଇଟା ବାବାଭାଇର ଦୋକାନ।
ଆଁ?
ଛକ ପାଖରେ ବଇଥିଲା।
ଥିଲା, କହିଲା ଫୋନ ଉଠଉନୁ, ସେ ରାଗି। ନା ନା, କିଛି ନାହିଁ।
ମତେ ଆଜି ଭଲ ଗୋଟେ ଧରିଦେଲ।
ତ ଏଇଠି ରାଜା ଭାଇ ଘର।
ନହେଲେ ମୋ ବ୍ଲଗରେ ଆଜି ପଡିଯାଇଥାନ୍ତା।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ପୁରୁଣାଟାରେ ଅଛି।
ମାନେ ପର୍ସନାଲ କେବିନ ନେଇକି ଅଛି ଆଉ। ସେ କିଛି କହିଲା, ସେ କହିଲା ମୁଁ ନା, କହିଲା ମୁଁ ଯାଉଛି। ତୋର ଆଇଲା ଆଇବୁ ନହେଲେ ନାହିଁ, ମୁଁ ଫୋନ କାଟେ। ସେ ଆଉଛୁ କହିଲା କଣ ଫୋନ କାଟେ।
ମଉସା, ନାତି ଟୁକା ପାଇଁ ହାର ଗୋଟେ ରେଡି କରିଥିବ।
ହଁ, ସେ 9ଟା ବେଳକୁ ଦୋକାନ ଯିବ, ମୁଁ ଯାଇ ପହଞ୍ଚୁ। ଟିକେ ରୁହ ତ, ଡ୍ରାଇଭର କଲ୍ କରୁଛି।
ରାଜି ପେନ୍ଟା କାଢିଦେଲି ମତେ।
କିସର?
ତା ଗାଡିର ତା ହାଫ ପେନ୍ଟା। ଏଇଠୁ ଆମେ ଡାହାଣ ପଟେ ଦେଇକି ଯିବା, ମୋର ସର୍ଟକଟ।
କାହା ଘର? ଝଡି ଘରକୁ ତ କାକା ଡାଇରେକ୍ଟ ସେପଟେ ମୁଁ ପଳେଇ ଯାଇଥାନ୍ତି।
କିଏ ପଟେ?
ତତେ ଛାଡି ଦେଇକି ପଳେଇ ଯାଇଥାନ୍ତି ନା, ଝଡି ଘର ପାଖରେ ତୁ ପଳେଇବୁ।
ନାଇଁ, ମତେ ଆଗେ ଛାଡ଼ିଦବ।
ଭାଇଙ୍କୁ ଛାଡିଦିଅ, ମତେ ଛାଡିଦିଅ। ଭାଇ ବାହାରିକି ଯିବେ ନା ପୁଣି।
ଦେନେ ମୁଁ ପୁଣି ସେଇଠିକି ଯିବି ମୁଁ ଯିମି, ଗିଫ୍ଟ କିଣିମି, ପୁଣି ୟାକୁ ପିକଅପ୍ କରିମି, ରାଜେନ୍ଦ୍ର ବାହାଘରକୁ ଯିବା।
ଭାଇ ଭାଇ, ଦୂରିକି କଥା କୁହ, ନହେଲେ ମାଡ ଫାଡ ଭାଇ ଖାଇନି ମତେ ଦୋଷ ଦବନି ଯେତେବେଳେ।
ଫେର ଆମେ ଇଏକୁ ଯିବା। କିଏ ବାଟେ?
ଆଉ ଭାଷା ଶୁଣିବନି ନା।
ସେ ମତେ ସେ କହିଦେଲେ ମୁଁ କହିଦେବି, ସେ ମିଳେଇ ସରିଲା କଥା।
ସେ ଦେଇଥିଲ କହିନେ ବି ତୁମେ ଭାଷା ଶୁଣିବ।
ସେ ମୁଁ ନା?
ହଁ।
ନା, ସେ ଖୁସିରେ ଗୋଟେ ଆଉ କହିଦେବ ଯେ କହିଲା ରାଜୀବ ଦେଇଥିଲା ଗୋଟେ ଖୁସିରେ ଆଉ। ଦେଖ, ଲିସା ଯଦି ଏଠି ଜାଣିନବ ହେଲା।
ହୁଁ।
ହ୍ୟାଲୋ, ତମେ କାହିଁକି?
ଆମର ତ ସିଆଡୁ ଘୁରି ଘୁରି ଆଇଲା
ତ ଆମେ ଦାଣ୍ଡି ଗାଁ ଭିତରେ ଦେଇ ଚାଲିଥିଲେ। ଏଇଟା ଥିଲା ଦାଣ୍ଡି ଗାଁ।
କିସ ହେଇଛି ତାର? ମେଡିସିନ ଖାଉଛୁ ନା ଖାଉନୁ ନା କିସ କରୁଛୁ?
ଯେମିତି ଗାଧେଇକି ବାହାରିମି।
ସକାଳୁ ଖାଇନି ନା? ତାକୁ ବସାଅ ତ ପାହାରେ ଧରିକି। ମେଡିସିନ ଆଣିକି ଘରେ ରଖିକି କିସ କରୁଛୁ କି? ମେଡିସିନ ଆଣିଲା ଯାଇକି ମେଡିସିନ ଖାଇବନି, ଦେହଟାକୁ ନିଜେ ନିଜେ ଜାଣି ଜାଣି ଖରାପ କରୁଛୁ ସେଟା। ତୁ ମେଡିସିନ ଖାଇନି ନା ସକାଳୁ? କେନେକି ନିଜେ ଘରଟା କେନେ ଦେହଟା କେନେ ଖରାପ କରୁଛୁ କେତେ ଛୁଆ। ହଁ। କିସ କହିମି ତତେ?
ରାସ୍ତାରେ ବର୍ତ୍ତମାନ କୁକୁର ଭାଇ ମାନେ ଶୋଇଛନ୍ତି।
ଡାଇରେକ୍ଟ
ଯୋଗେଶ ଡେସ୍ ମାରି କରିଦେବେ ସବୁ ଶେଷ।
ବେ, ହାତୀ ଆଇଲା ଘରକୁ। ସପନ ଆଇଲାନି ନା?
ଥରେ ଏଇଠି ମୁଁ ଗାଡି ଗଳି ପକେଇଥିଲି ଆଗରୁ। ଜଣ ନୂଆ ନୂଆ ଚଲୁଥିନି ନା, ଦି ଜଣଙ୍କ ସାଇଡ ଦେବା ଚକ୍କରରେ ମୋ ଗାଡି ତଳକୁ ପଳେଇଗଲା।
ରାସ୍ତା ତଳକୁ?
ହଁ।
ଦେଇକି?
ଗୋଟେ ଚକା ଗଳି ପଡିଲା।
ଦେଇକି ଉଠିଲା?
ଆଗ ଚକଟା ଦେଇ ସେ ମା ଆଜ୍ଞା ପଳେଇଗଲା ହେଲା।
ହଉ।
ଦେଇ ଫେର ମୁଁ ଉଠିଦେଲି ଗାଡି ବ୍ରେକ୍ କରିକି ଫୋର୍ସ ମାରିକି ଉଠେଇଦେଲି।
କିସ କହୁଥିଲି କହ ତ?
ଏକ ନମ୍ବର।
ଆଉ ସେ ପଳେଇଯିବ ତ କହିଲା ତ।
ସେଇଠୁ ପାଖରୁ ଆଉ କାହାକୁ ସାଇଡ ଦିଏନି, ବରଂ ଠିଆ ହେଇଯିମି।
ଆଉ ସେ ପଳେଇଯିବ।
ସେ ତାର କେଉଁ ଯାଉଛି ଯାଉ।
ନେଇ କାଳେ ଯିବ ନା ତା ଗାଡିଟା ଚାଲିଛି ତ ସେଥିପାଇଁ କହୁ।
ଆଉ ସାଇଡ।
ଏଇ ଯେ ରାଜୀବ ଭାଇ ଗାଡିଟା କହିପାରିବନି।
ରାସ୍ତା ପୁରା
ହଁ।
ସେନ ଗାଡି ଯାଇଥାନ୍ତା।
ହଉ।
ତଳକୁ।
ତଳକୁ ନୁହେଁ, ଗାଡି ସେ ସାଇଡ ଟୋଟାଲ ଚାଲି ଯାଇଥାନ୍ତା।
କାର?
ଡାହାଣ ସାଇଡ।
ସାଲା।
କାର?
ମୁଁ କହୁନଥିଲି ନା ସେନ।
କିଏ ଗାଡିଟା?
ମାନେ ଏଇ ଯେ ଇହାର ଆଗରେ ନୁହେଁ, ଏଇ ବୋଲେରୋ ଯେ କାହାର ଅଛି ଆଣିଛି ଏଇଥର।
ଓହୋ, ଆମର ଏ ପ୍ରଧାନ ଘର କାଳିଆ ଘର।
ପ୍ରଧାନ ଘର, ହଁ।
ହଁ।
ସେଇଠି ଭାଇ ମୋର ସାଇଡ
ମୁଁ ଚଲେଇବି।
ଚିନୁଆ ଘର।
ହେଲା, ସାଇଡ ଠିଆ ହେଇଗନି ହେଲା। ଭାଇ, ସେ ଟ୍ରାକ୍ଟର ଟା ଯେ ଯାଉଥିଲା, ଭାଇ ପୁରା ଇଏ ତ ଲଗିଦେଲା ଆଉ।
କିଏ?
ତା ଏଇ ପଛ ଚକରେ ଯେ ଏରକମ ଘେଡୁଟା ବାହାରି ନା, ସେ ପ୍ଲାଷ୍ଟିକ ର ନଗିଦେ ହେଲା। ଯଦି ନଗିଦେଲା, ସେ ମତେ କହିଲା, ମୁଁ ଆଉ ଚାହିଁନି, ଲକ୍ଷ୍ୟ କରିନାହିଁ ସେଠି।
ହଁ, କୁହ।
କହିଲା, ଭାଇ ତୁ ଆଗେ ଯାଉ। ତ ଗିୟର ପକେଇ ଆମକୁ ହାଲକା ଛାଡିନି, ଗାଡି ଗଲାନି, ଷ୍ଟାର୍ଟ ବନ୍ଦ ହେଇଗଲା। ସେ କିସଟା ଉଠେଇଲା, ଚାହିଁନି।
ଲୋଡ ଅଛି ନା?
ମାନେ ଇଏ କି ବାଣ୍ଡ କଥା କୁହନା, ତମକୁ ଦେଖାଯାଉନି?
ତ ସେଇପଟେ ବାହାରିଥିଲ ତ ଘରକୁ।
ଦେଇ ସେ ଆଉ ବ୍ୟାକ୍ କଲା।
ସେଇପଟେ ଯାଉଥିଲ କେନେ
ବ୍ୟାକ୍ କରି ପୁଣି ବାଁକୁ କାଟିକି ନେଲା, ହେଇଗଲା। ଭାଇ, ଯଦି ସେ ଇଏର ଲଗେଇ ଡୋର ନା ପୁରା ଚାଞ୍ଚି ପଳେଇ ଯାଇଥାନ୍ତା। ସିଏ ଗଲା, ପୁଣି ଦାଣ୍ଡି ରହିଲା ଆଉ ଭାଇ।
ବାହାରିଛି ନା?
ପୁଣି ଜାମ ରୋଡ। ଯାଉ, ମୁଁ ରାଜୀବ ଭାଇ ବାହାରେ ପହଞ୍ଚତେ ମତେ ଘଣ୍ଟାଟେ ଲାଗିଛି ଆଉ। ଏଠି ଗୋଟେ ତୁମ ଏଇ ବାଘୁଆପଡା ଫୁଲ ଉପରେ। ସେଠି ହେଲେ ଆଉ ସିଏ ଟ୍ରାକ୍ଟର ଠିଆ କରି ହାଣ୍ଡିଆ ପିଉଛି ବସିକି।
ନା ରହିବ ତାହେଲେ ତ କହିଲା ନା, ଆଉ ତା ଧାନ ବୁହା ହବନି ତ ରାସ୍ତା କଡରୁ।
ଘର ବାହାରେ ଛାଡିବି ନା ଏଇଠି ଛାଡିଦେବେ?
ଏଇଠି।
ହଁ। ଆଉ କାହାର କେତେ କାଟା ଅଛି ମୁଁ ତ ଜାଣିନି।
ଏଇ ଛାଡ଼ିଦବୁ।
ତୁମେ ତାହେଲେ ବାହାରି
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଗାଁ ପୋଲ ପାଖରେ। ତ ଏଇଠି ମୁଁ ଓହ୍ଲେଇବି, ପୁଣି ଘରକୁ ଯାଇକି ବାହାରିକି ଆସିବି, ଗୋଟେ ବାହାଘରିଆ ଅଛି।
ଦେଖ ଦେଖ, ଯଦି ନହବ, ମତେ କହିବ ନା, ଅଲଗା ଟ୍ରାକ୍ଟର ପଠେଇବି ଆଉ।
ତ ମୁଁ ଏଠି ଓହ୍ଲେଇଲି ବର୍ତ୍ତମାନ।
ଟ୍ରାକ୍ଟର ଗଲେ ବାହାରି ପଡିବ ନା ଗାଡି।
ଦେଖିପାରୁଥିବେ। ପହଞ୍ଚି ଯାଇଥିଲୁ ଦରଡା ଛକରେ, ଗିଫ୍ଟ ସେଣ୍ଟର ଦୋକାନ ଦେଖିପାରୁଥିବେ। ତ ବାହାଘରି ଆକ୍ଚୁଆଲି ଆଜି 3ଟା ଅଛି, ତ 4ଟା ଥିଲା, ଗୋଟେ ଜାଗା ଦୂରିଆ ହେଇଯାଉଛି, ତ ସେଠି ମୁଁ ଯିବିନି। ତ ଆଉ 3ଟା ବାହାଘର ଅଛି। ମୁଁ, କାଳିଆ, ଉଇଥି ମୋ ଝିଅ ସବୁ ଆମେ ଯାଉଛୁ ସେଠିକି। ତ ପୁରା ଏନ୍ଜୟ କରିବା।
ଚାଲନ୍ତୁ ଦେଖିବା ବାହାଘର କିଭଳିଆ କଣ ରିସେପ୍ସନ ପାର୍ଟିରେ। ଆପଣ ଦୋକାନ ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର। ପହଞ୍ଚି ଯାଇଥିଲୁ ରାଜେନ୍ଦ୍ର ବାହାଘର। ତ ପିଙ୍କୁନ, ମୁଁ, କାହ୍ନୁ ୱିଥ୍ କାଳିଆ ୱିଥ୍ ମୋ ଝିଅ, ସମସ୍ତଙ୍କୁ ଇନଭାଇଟ୍ ହେଇଥିଲା। ତ ଆମେ ଭିତରକୁ ଯିବୁ। ତ ଆକ୍ଚୁଆଲି ଆମେ 7ଟାରୁ ଆସିଲା ପରେ ତ ମୁଁ ଗାଧେଇକି ଫ୍ରେଶ ହେଇକି ଗିଫ୍ଟ ଆଣିକି ତିନିଟା ବାହାଘର ଆଟେଣ୍ଡ ଥିଲା, ଚାରିଟା ଥିଲା, ସେଠି ଗୋଟେ ମିସିଂ କରିଦେଲେ। ତ ଆଉ ତିନିଟା, ଗୋଟେ ଅଲରେଡି ଆଟେଣ୍ଡ କରିସାରିଛେ, ତ ସେଠି ମୁଁ ଭିଡିଓ କରିପାରିଲିନି। ଆଉ ଦିଟା ଅଛି। ତ ଆମେ ଏବେ ରାଜେନ୍ଦ୍ର ପାଖକୁ ଯାଉଛେ, ସେଠି ଆଟେଣ୍ଡ କରିବା, ତାପରେ ପୁଣି ଫେରିବା। ତ ଚାଲନ୍ତୁ ଆସି ମାମା ପିନ୍ଧ ଚଷମା। ତ ଆମେ ଆସି ପହଞ୍ଚି ଯାଇଥିଲୁ ରାଜେନ୍ଦ୍ର ବାହାଘର ପାଖରେ। ତ ତା ଗେଟ୍ ଟା ବହୁତ ସୁନ୍ଦର ମ୍ୟାନେଜମେଣ୍ଟ ହେଇଥିଲା, ଡେକୋରେଟ ହେଇଥିଲା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ଦୃଶ୍ୟ ଦେଖିବା। ତ ତାଙ୍କର ବହୁତ ବନ୍ଧୁବାନ୍ଧବ ଆସିଥିଲେ, ତ ଭିଡ ବି ଥିଲା। ବହୁତ ସୁନ୍ଦର ସାଜସଜ୍ଜା ହେଇଥିଲା। ତ ସେଲଫି ଷ୍ଟାଣ୍ଡ ପାଇଁ ବି କରେଇଥିଲେ। ତ ତାପରେ ଭିତରେ ଏଣ୍ଟ୍ରି କରି ଯାଇଥିଲେ। ତ ରାଜେନ୍ଦ୍ର ବାହାଘରରେ ଓକେ ବେଟା।
ଏବେ ମୋ ଦାଦା ବି ଚାଲିଲେ ଗିଫ୍ଟ ଦବାକୁ। ତ ଠିଆ ହେଇଛନ୍ତି ଆମ ଛୁଆକୁ ଦେଖିପାରୁଥିବେ। ଚାଲିଲେ।
ମାଡି ଚାଲ ମାଇଁ ଦେଲା ନା କଣ?
ତ ଆମେ ଗିଫ୍ଟ ଦେଇ ସାରିଲା ପରେ ଆସି ବସିଥିଲୁ, ରେଷ୍ଟ ନେଇଥିଲୁ। ଯେମିତି କାହ୍ନୁ, ପିଙ୍କୁନ, ମୁଁ ୱିଥ୍ କାଳିଆ। ତ ଆର ସାଇଡରେ ଆଇସ୍କ୍ରିମ ୱିଥ୍ ଗୁପଚୁପ ବ୍ୟବସ୍ଥା ବି ଅଛି। ତ ଆଉ ଆକ୍ଚୁଆଲି ଖରାରେ ଏତେ ଖାଇବା ପାଇଁ ଇଚ୍ଛା ହଉନି, ଗରମ ବି ପ୍ରବଳ ହଉଛି। ତ ଏଠି ଖାଲି ଟିକେ ହାଲକା କି ସର୍ଟ ଟିଫିନ କରିକି ପଳେଇବୁ। ତ ଆକ୍ଚୁଆଲି ଏଠି ଖାଇ ନଥାନ୍ତୁ, କିନ୍ତୁ ସାଙ୍ଗ ବହୁତ ରିକ୍ୱେଷ୍ଟ କଲା କି ନା ଖାଇକି ଯା, ତ ଆଉ ଗୋଟେ ବାହାଘର ତ ଅଛି ମୁଁ ବୁଝୁଛି, କିନ୍ତୁ ତତେ କମ୍ପଲସରି ଖାଇବା ପାଇଁ ପଡିବ। ତ ସେଥିପାଇଁ ଆମେ ସମସ୍ତେ ଆସିଥିଲୁ, ଯୋଉ ଇନଭାଇଟ୍ ଥିଲା, ତ ବାଧ୍ୟ ହେଇକି ଆମେ କଣ ଅଛି ଖାଇକି କିଛି ଅଳ୍ପ ହଉ କିଛି ଖାଇକି ଯିବୁ। ପୁଣି ଆହୁରି ଗୋଟେ ବାହାଘର ଅଛି, ସେଇଟା ଲାଷ୍ଟ କରିକି ସାରିଦେବୁ। ଆଉ ଯାଇ ହବନି, ବହୁତ ଇନଭାଇଟ୍ ଅଛି। ତ ଯିଏ ଖରାପ ଭାବିବେ ତ ଭାବିବେ, କିଛି ଅସୁବିଧା ନାହିଁ। ଆଉ ତାପରେ ଆମେ ରାଜେନ୍ଦ୍ର ବାହାଘରରେ କାଳିଆ, ପିଙ୍କୁ, ଆମ ଛୁଆ ଗେଲି ମାମା ହାଇ କହିଦେ, ହାଇ କହ ମାମା। ୟେସ୍, କାନୁ ଆସିଥିଲା, ତାପରେ ମୁଁ ବି ଆସିଥିଲି। ତ ନେକ୍ସଟ ଆମେ ଯିବା ଖୋକନ ବାହାଘରକୁ, ପୁରା ଏନ୍ଜୟ କରିବା। ତ ଆମେ ଆସି ପହଞ୍ଚିଥିଲୁ ଖୋକନ ବାହାଘରରେ। ତ ୟା ପରେ ଆମେ ଯିବୁ। ତ ବହୁତ ତିନିଟା ବାହାଘର ଏନ୍ଜୟ ପରେ ପହଞ୍ଚିଥିଲୁ ଏଠି। ତ ବହୁତ ସମୟ ଲାଗିଲା, ତାଙ୍କ ଫ୍ୟାମିଲି ବି ଯାଉଛନ୍ତି। ତ ଦେଖିବା କଣ ହଉଛି ଆଗକୁ। ଆଉ ଆଜି ଆମେ ଆସି ବସିଥିଲୁ ମୋ ସାଙ୍ଗ, ପ୍ରିୟ ସାଙ୍ଗ କୁଟନ ବାହାଘରରେ। ତ ବହୁତ ମଜା ହେଲା। ତ ଭାଉଜ, ଆପଣଙ୍କ ଲାଇଫ କେଭଳିଆ କଟିଲା? ଆଗରୁ କଟେଇ ତ କୁଟନ ତ କେଭଳିଆ କଟିଲା, ଉମ୍ମିଦ ଅଛି କୁହନ୍ତୁ ଟିକେ। ବେଷ୍ଟ ତ? ହଁ, ବହୁତ ଖୁସି ଅଛ ତ? ହଉ, ଠିକ ଅଛି। ଆଜିର ଭିଡିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye, good night.